ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ସମସ୍ୟାର ଅନ୍ୟ ନାମ ନବକଳେବର, ଏକଥା ଆମେ କହୁନୁ, ପ୍ରତିଦିନ ଗଣମାଧ୍ୟମର ପୃଷ୍ଠା ଓ ବଡ଼ ଖବର ପାଲଟୁଥିବା ସମସ୍ୟା ଏକଥା ସ୍ପଷ୍ଟ ବୟାନ କରୁଛି। এই ଯେମିତି ଗତକାଲି ନବକଳେବର 2015 ପାଇଁ ନୀତି ନିର୍ଘଣ୍ଟ କରାଯାଇଥିବା ବେଳେ ଅତି ଦୁର୍ଭାଗ୍ୟଜନକ ଭାବେ ଶ୍ରୀଜୀଙ୍କୁ ନବଯୌବନ ବେଶରେ ଭକ୍ତମାନେ ଦର୍ଶନ କରିପାରିବେନି ବୋଲି ନିଷ୍ପତ୍ତି ହୋଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ଏଭଳି ନିଷ୍ପତ୍ତି ପରେ ବିଭିନ୍ନ ମହଲରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ଏହାକୁ ନେଇ ଭିନ୍ନ ଭିନ୍ନ ସ୍ତରରେ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। କିଛି ସ୍ତରରେ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିବା ବେଳେ ଅନେକ ଏହାକୁ ବିରୋଧ ମଧ୍ୟ କରିଛନ୍ତି। ସେପଟେ ନବକଳେବର ବନଯାଗ ଯାତ୍ରା ପାଇଁ କାକଟପୁର ମନ୍ଦିରରେ ସେବାୟତ ସଂଘ ନିଜ ଜିଦ୍ରେ ଅଟଳ ରହିଛି। ଯଦି ମନ୍ଦିର ପ୍ରଶାସନ ସେମାନଙ୍କ ବିଭିନ୍ନ ଦାବି ପୂରଣ ନ କରନ୍ତି, ସେମାନେ ବନଯାଗ ଯାତ୍ରାରେ ସମ୍ପୂର୍ଣ୍ଣ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ମନ୍ଦିର ପ୍ରଶାସନ ସହ ସେବାୟତମାନଙ୍କର ଏ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଛି। ସେପଟେ ନବକଳେବର ପୂର୍ବରୁ ବିଭିନ୍ନ ପ୍ରସ୍ତାବିତ କାର୍ଯ୍ୟର ସରିବା ନେଇ ମଧ୍ୟ ବିଭିନ୍ନ ମହଲରେ ସନ୍ଦେହ ପ୍ରକାଶ ପାଇଛି। ଅନେକ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ କେତେକ କାମରେ ମନ୍ଥରତାକୁ ନେଇ ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ଅନେକ ସମସ୍ୟା ଏ ଯାତ୍ରାରେ ବାଧକ ସାଜିଛି। ଏ ସମସ୍ତ ପ୍ରସଙ୍ଗ ରହିଛି ଆମର ବିତର୍କ ନବକଳେବର ନୂଆ ସମସ୍ୟା। ଆମ ସହିତ ଆଲୋଚନାରେ ଅଛନ୍ତି ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର, ଗବେଷକ ଅସିତ ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ମା ମଙ୍ଗଳା ସେବାୟତ ପବିତ୍ର କୁମାର ଦୀକ୍ଷିତ, ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଜଗନ୍ନାଥ ସେବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ଏ ସମ୍ବନ୍ଧିତ ରିପୋର୍ଟ ଉପରେ ଟିକେ ନଜର ପକାଇବା। ଆସନ୍ତା ନବକଳେବର ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆନୁମାନିକ ଭାବେ ନୀତି ନିର୍ଘଣ୍ଟ କରାଯାଇଛି। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ମାର୍ଚ୍ଚ 29 ତାରିଖରୁ ବନଯାଗ ଯାତ୍ରା ଆରମ୍ଭ ହେବ। ଏପ୍ରିଲ 2ରେ ଦେଉଳି ମଠରେ ବନଯାଗ ଯାତ୍ରୀମାନେ ରାତ୍ରିଯାପନ କରିବେ। ସେହିପରି ଏପ୍ରିଲ 3 ତାରିଖରେ ମା ମଙ୍ଗଳାଙ୍କ ପୀଠରେ ପୂଜାର୍ଚ୍ଚନା ହେବ। ଏପ୍ରିଲ 4ରୁ ମେ 17 ପର୍ଯ୍ୟନ୍ତ ଦାରୁ ଅନ୍ୱେଷଣ ହେବ। ଜୁନ୍ 2ରେ ଦେବସ୍ନାନ ପୂର୍ଣ୍ଣିମା ପରେ ଜୁନ୍ 5ରୁ ଜୁନ୍ 15 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ମୂର୍ତ୍ତି ଗଠନ ହେବ। ଏହାପରେ ଜୁନ୍ 15ରେ ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ ହେବ। ଜୁଲାଇ 17ରେ ଶ୍ରୀଜୀଉଙ୍କ ନବଯୌବନ ବେଶରେ ଦର୍ଶନ ଦେବା ପରେ ଜୁଲାଇ 18ରେ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ସେହିପରି ଜୁଲାଇ 25ରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ, 26ରେ ବାହୁଡ଼ା ଯାତ୍ରା, 27ରେ ସୁନାବେଶ, 28ରେ ଅଧରପଣା ନୀତି ଏବଂ ଜୁଲାଇ 30 ତାରିଖରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ସେପଟେ ଜୁଲାଇ 17ରେ ହେବ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ହେଲେ ଠାକୁରଙ୍କ ନବଯୌବନ ଦର୍ଶନରୁ ଏଥର ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ନବଯୌବନ ଦର୍ଶନ ଦିନ ସାଧାରଣ ଲୋକଙ୍କୁ ମନ୍ଦିର ଭିତରକୁ ନ ଛାଡ଼ିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏଥର ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରିପାରିବେନି ଭକ୍ତ। ଜୁଲାଇ 17ରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ସାଧାରଣ ଭକ୍ତଙ୍କୁ ମନ୍ଦିର ଭିତରକୁ ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ନବକଳେବର ପରେ ଶ୍ରୀଜୀଉଙ୍କୁ ପ୍ରଥମ ଦର୍ଶନ କରିବାକୁ ଅପେକ୍ଷା କରିଥିବା ଲକ୍ଷାଧିକ ଭକ୍ତ ନିରାଶ ହେବେ। 1996 ନବକଳେବର ବେଳେ ମଧ୍ୟ ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇନଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମ ଓ ଦଳା ଚକଟା ହେବା ଭୟ ଥିବାରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
1977 ମସିହାରେ ନବଯୌବନ ଦର୍ଶନ ବେଳେ ଭୀଷଣ ଗଣ୍ଡଗୋଳ ହେଇଥିଲା। ପ୍ରାୟ ଲକ୍ଷ ଲକ୍ଷ ଲୋକ ଚାରିଟା ଯାକ ଦ୍ୱାରରେ ମନ୍ଦିର ଭିତରକୁ ପଶିଥିଲେ ଏବଂ ବହୁତ ସିରିୟସ୍ ପ୍ରୋବ୍ଲେମ ହେଇଥିଲା। ସେଥିପାଇଁ ରଥଯାତ୍ରା ହେଇପାରିନଥିଲା। ସେଠି ତାକୁ ଆଖିରେ ରଖି 1996 ମସିହାରେ ମଧ୍ୟ ଏଲାଉ କରାନଥିଲା, କିନ୍ତୁ ଆନନ୍ଦ ବଜାର ଭିତରକୁ ପ୍ରବେଶ କରିବା ପାଇଁ ଭକ୍ତମାନଙ୍କୁ ଏଲାଉ କରାଯିବ। ସିଂହଦ୍ୱାର ଏବଂ ଉତ୍ତର ଦ୍ୱାର ବାଟେ ଲୋକ ଯିବା ଆସିବା କରିପାରିବେ। 1996 ମସିହାରେ ଯେମିତି ହେଇଥିଲା, ଏକ୍ଜାକ୍ଟଲି ସେଭଳିଆ ଏ ବର୍ଷ ମଧ୍ୟ କରାଯାଉଛି।
ପ୍ରଶାସନିକ ଭୟ କରୁଛନ୍ତି ଯେ ଏତେ ଯାତ୍ରୀ ଆସିବ, ଆମେ ତାଙ୍କୁ ସୁରକ୍ଷା ଦେଇପାରିବୁ। ଯାହା ଯାକେ ବିଗତ କଳବେଳେ ସବୁ ଚାରି ଦ୍ୱାର ପଟେ ବାଡ଼ିଆ ପିଟା ହେଇ ଶ୍ୱାସରୁଦ୍ଧ ହୋଇ ଲୋକ ମରିଯାଇଛନ୍ତି, ସେ ଭୟରେ ମନା କରୁଛନ୍ତି। ତେଣୁ ଆମେ ତାଙ୍କ ଉପରେ ତ କୌଣସି ଜୋର ଦେଇପାରିବୁନି, କିନ୍ତୁ ଆମ ନିଜ ତରଫରୁ ଆମେ କହୁଛୁ, ଏତେ ଦର୍ଶନାର୍ଥୀ ଆସୁଛନ୍ତି, ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଦେଖିଲେ ଆମର କୌଣସି କ୍ଷତି ନାହିଁ।
ଅନ୍ୟପଟେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବିରୋଧୀ ପରମ୍ପରା ଭଙ୍ଗ ବୋଲି ଅଭିଯୋଗ କରିଛନ୍ତି। ଭକ୍ତଙ୍କୁ ନବଯୌବନ ଦର୍ଶନରୁ ବଞ୍ଚିତ କରିବାର ଅଧିକାର ସରକାରଙ୍କର ନାହିଁ ବୋଲି କହିଛନ୍ତି ବିରୋଧୀ।
ଦୁର୍ଭାଗ୍ୟଜନକ, କେବଳ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଦୁର୍ଭାଗ୍ୟ ନୁହଁ, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଏଇଟା ଦୁର୍ଭାଗ୍ୟଜନକ ନିଷ୍ପତ୍ତି।
ନବୀନ ପଟ୍ଟନାୟକ ସରକାର ଏ ପରମ୍ପରା ଭାଙ୍ଗିବାର ତାଙ୍କର ଅଭ୍ୟାସ ରହିଛି। ଯିଏକି ବିଶ୍ୱର ନାଥ ଜଗନ୍ନାଥ, ଯିଏକି ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ପରମ୍ପରା ଯେଉଁ ରହିଛି, ଯେ ହଜାର ଏ ବିଶ୍ୱର ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସିବେ, ହଜାର ହଜାର ଲୋକ ଲକ୍ଷ ଲକ୍ଷ ଲୋକ ଆସିବେ ନବଯୌବନ ଦର୍ଶନ କରିବା ପାଇଁ। ଯଦି ଏ ସରକାର ବନ୍ଦ କରୁଛନ୍ତି, ତାହେଲେ ଏ ସରକାରର ମାନବିକତା ନାହିଁ।
77ର ଯେଉଁ ଅଭିଜ୍ଞତା ଥିଲା, ସେ ଅଭିଜ୍ଞତାକୁ ଆଧାର କରି 96ରେ ମଧ୍ୟ ନବଯୌବନ ଦର୍ଶନ କରାଯାଇ ନଥିଲା। ତେଣୁ ସେଇଆକୁ ଆଧାର କରି ଚଳିତ ଥର ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛନ୍ତି ନବଯୌବନ ଦର୍ଶନକୁ ନ କରାଇବା ପାଇଁ।
ଛତିଶା ନିଯୋଗ ଭକ୍ତଙ୍କ ନବଯୌବନ ଦର୍ଶନ ସପକ୍ଷରେ ଥିବାବେଳେ ସୁରକ୍ଷା ଆଳରେ ପ୍ରଶାସନ ଭକ୍ତଙ୍କୁ ଠାକୁରଙ୍କଠାରୁ ଦୂରେଇବାକୁ ଉଦ୍ୟମ କରିବା ନିଷ୍ପତ୍ତିକୁ ନିନ୍ଦା କରାଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଭୁବନେଶ୍ୱରରୁ ଅଜିତ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି। ସେପଟେ ନବକଳେବର ନୀତି ସହିତ ଜଡ଼ିତ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଦାରୁବ୍ରହ୍ମ ସନ୍ଧାନ ପାଇଁ ମାଜଣା ନୀତି ନିର୍ଘଣ୍ଟ ସ୍ଥିର ହୋଇସାରିଛି। ହେଲେ ମାଜଣା ପାଉଣା ନ ମିଳିବା ଏବଂ ମଙ୍ଗଳା ପୀଠର ଉନ୍ନତି ପାଇଁ ନବକଳେବର ଭିତ୍ତିଭୂମି କମିଟିର ଉପେକ୍ଷା ନେଇ ସେବାୟତ ଆନ୍ଦୋଳନ ତେଜିଛି। ମନ୍ଦିର ସାମ୍ନାରେ ପ୍ଲାକାର୍ଡ ଧରି ସେବାୟତମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଏନେଇ ଆଲୋଚନା କରି ସମସ୍ୟାର ସମାଧାନ କରିବା ପରେ ଆଜି ସେବାୟତ ସମିତି ଆଲୋଚନାକୁ ସ୍ଥଗିତ ରଖାଯାଇଛି। ସେବାୟତଙ୍କ ଦାବିକୁ ପ୍ରଶାସନ କେବେ ମାନୁଛି, ତାହା ଆଗକୁ ଜଣାପଡ଼ିବ। ଏଥର ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆଜିର ପ୍ରସଙ୍ଗ ରହିଛି ନବକଳେବର ନୂଆ ସମସ୍ୟା। ଆମ ସହିତ ଅତିଥି ଅଛନ୍ତି ରବୀନ୍ଦ୍ର ନାରାୟଣ ମିଶ୍ର, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ, ଅସିତ ମହାନ୍ତି, ଗବେଷକ, ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ପବିତ୍ର କୁମାର ଦୀକ୍ଷିତ, ମା ମଙ୍ଗଳା ସେବାୟତ ଏବଂ ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ, ଜଗନ୍ନାଥ ସେବା। ମୁଁ ସର୍ବପ୍ରଥମେ ଆରମ୍ଭ କରିବି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖରୁ। ଶ୍ରୀମନ୍ଦିର ପ୍ରଶାସନ କାଲି ଯେଉଁ ନିଷ୍ପତ୍ତି ନେଇଛି, ଇଏ ଲାଗୁଛି ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି, ଯୋଉଠି ଏତେ ଲୋକଙ୍କର, ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଜଡ଼ିତ ଅଛି। ଏଭଳି ନିଷ୍ପତ୍ତି ତାଙ୍କୁ ନିଶ୍ଚିତ ଭାବେ ଦୁଃଖିତ କରିଥିବ।
ମୁଁ ଭାବୁଛି ଜଗନ୍ନାଥଙ୍କର ଯୋଉ ମହାପ୍ରଭୁଙ୍କ ରଥଯାତ୍ରା, ସେଇଟା କ'ଣ? ତାର ଜ୍ଞାନଦୀପ୍ତ ଭାବଟି କ'ଣ? ଏକ ଉଚ୍ଚ ମାନବୀୟ ଉଚ୍ଚ ଚେତନାର ମହତ୍ଵକୁ ପ୍ରତିପାଦିତ କରୁଥିବା ଏକ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏଥିରେ ମାନବୀୟ ଗୁଣର ପ୍ରତିଫଳିତ ହୁଏ। କୌଣସି ଏକ ବ୍ୟତିକ୍ରମକୁ ଯଦି ସାର୍ବଜନୀନ କରାଯାଏ, 96ର ନବକଳେବର ହେଇନଥିଲା, ଏଇଟା ହବନି। ତା ମାନେ ବ୍ୟାପକ ଲୋକ, 40 ଲକ୍ଷ ଲୋକ ଆସିବେ, ତାଙ୍କୁ ସମ୍ଭାଳି ନ ପାରିବା ପାଇଁ ନବକଳେବରକୁ ବନ୍ଦ କରି ଦିଆଯିବ ଏବଂ କୁହାଯିବ ବିଗତ ଦିନରେ 125 ବର୍ଷ ପାତାଳି ଥିଲେ ଜଗନ୍ନାଥ, ରଥଯାତ୍ରା ପାଳନ ହେଇନଥିଲା, ତେଣୁ ଆମେ ନବକଳେବର ପାଳନ ହେଇନଥିଲା, ନବକଳେବର ହେଇନଥିଲା, ତାକୁ ବନ୍ଦ କରିଦେବା। ୟା କ'ଣ ଏକ ଯୁକ୍ତି? କଥା ହେଉଛି ଆପଣଙ୍କର 1993 ମସିହା ଯୋଉଦିନ ଆପଣଙ୍କର ନାଗାର୍ଜୁନ ବେଶ ହେଲା, ଯୋଉ ସମୟରେ ନଭେମ୍ବର 26 ବୋଧେ ଶୀତ ମିଶ୍ର କହିପାରିବେ, କାରଣ ଆମର ମହାଚତୁର୍ଦ୍ଦଶୀ 1993 ମସିହା ନଭେମ୍ବର 26 ତାରିଖ ଯୋଉ ମହାଚତୁର୍ଦ୍ଦଶୀ ଦିନ ଯୋଉ ଘଟଣାଟି ଘଟିଲା ଏବଂ 93 ମସିହାରେ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଗୋଟେ ତଦନ୍ତ କମିଟି ସହ 4 ଜଣ ଲୋକ ମଲେ, ବହୁ ଲୋକ ଆହତ ହେଲେ। ପରବର୍ତ୍ତୀ ଅବସ୍ଥାରେ 1995ରେ ସେତେବେଳେ ଗୋଟେ ତଦନ୍ତ କମିଟି, ନ୍ୟାୟମୂର୍ତ୍ତି ଜୀବନ ମୋହନ ମହାପାତ୍ରଙ୍କର କମିଟି ସେ ରିପୋର୍ଟ ଦେଲା। ପରବର୍ତ୍ତୀ 96ରେ ତାକୁ ମଧ୍ୟ ଗ୍ରହଣ କରାଗଲା ନାହିଁ କି 96 ନବକଳେବରରେ ତାକୁ ଆଧାର କରି ସେ ଯୋଉ ସୁପାରିଶ କରିଥିଲେ ତାକୁ ତ ଗ୍ରହଣ କରାଗଲାନି। ପରବର୍ତ୍ତୀ ସମୟରେ ସେଟା ହଜିଗଲା।
ହଜିଗଲା ବୋଲି ତଥ୍ୟ
ମୋ କଥା ଶୁଣନ୍ତୁ, ଗୋଟେ କମିଟିର ରିପୋର୍ଟ ଜଣକୁ ଦିଆଯାଏନି, ମୁଖ୍ୟମନ୍ତ୍ରୀକୁ ଦିଆଯାଇଥିବ, ସ୍ୱରାଷ୍ଟ୍ର ବିଭାଗକୁ ଦିଆଯାଇଥିବ, ଆଇନ ବିଭାଗକୁ ଦିଆଯାଇଥିବ, ତିନିଟା ବିଭାଗରୁ ହଜିଯିବା ଏହା କଣ ସମ୍ଭବ? ଇଏ ଏକ ଚକ୍ରାନ୍ତ ଭାବେ ରଖାଗଲା। ସେଇ 2006 ମସିହା ନଭେମ୍ବର 6 ତାରିଖ ଦିନ ବିଧାନସଭାରେ ଘୋଷଣା କରାଗଲା ଯେ ଆମର ହଜି ଯାଇଥିବା ତଦନ୍ତ କମିଟିକୁ ଖୋଜିବା ପାଇଁ ଆଉ ଗୋଟେ ତଦନ୍ତ କମିଟି ବସିଲା। ମୋ କଥା ଦେଖନ୍ତୁ, ଏ ଜଗନ୍ନାଥଙ୍କୁ ନେଇକିରି ଯୋଉ ପ୍ରଶାସନିକ ହାନାମି ଚାଲିଛି, ୟା ସମ୍ଭବ କେବଳ ହେଉଛି ଜଗନ୍ନାଥଙ୍କର ଭକ୍ତମାନେ, ସେମାନେ ସଂଗଠିତ ନୁହନ୍ତି। ତେଣୁ ଶଙ୍କରାଚାର୍ଯ୍ୟଙ୍କର ପରମ୍ପରା ଭାଙ୍ଗିଗଲା। ଆଦି ଶଙ୍କରାଚାର୍ଯ୍ୟଙ୍କର ଯୋଉ ନିର୍ଦ୍ଧାରିତ ନୀତି ତାକୁ ଆମେ ବ୍ୟତିକ୍ରମ କରୁଛେ। ଗତ ବର୍ଷରେ ମଧ୍ୟ ଯୋଉ କଥା ହେଲା, ଶଙ୍କରାଚାର୍ଯ୍ୟଙ୍କୁ ମାନେ ସମସ୍ତ ପ୍ରକାର ଅବହେଳା କରି ଦିଆଯାଇ, ଅପମାନିତ କରି ଦିଆଯାଇ, ତାହା ମଧ୍ୟ ସମ୍ଭବ ହେଲା। କୌଣସି ପ୍ରତିକ୍ରିୟା ହେଲା ନାହିଁ ଭକ୍ତମାନଙ୍କର, କେବଳ ବୈଦ୍ୟୁତିକ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ସ୍ୱଳ୍ପ ସ୍ମରଣ ଶକ୍ତି ଯୋଉ ଧାରୀ ଲୋକମାନେ ସେ ବି ଭୁଲିଗଲେ। ଆଜି ଏଭଳି ଘଟଣା ହେଇଛି। ମୋ କହିବା କଥା ହେଲା, ଏକ ବ୍ୟତିକ୍ରମ କେବେ ସାର୍ବଜନୀନ ନୁହେଁ। ଏକ କୌଣସି ଏକ ଅନନ୍ୟଟି କେବେ ଉଦାହରଣ ହେଇପାରେନି। ଗୋଟିଏ ସମୟରେ ହେଇଥିଲା ବୋଲି ତାହା ହବ, ତାହେଲେ ମୁଁ କହିବି ତାହେଲେ ଶାସନ କଳ କାହିଁକି ଅଛି? ଶାସନ କଳ ଯଦି ନିୟନ୍ତ୍ରଣ ନ କରିପାରିବ, ବିଗତ ଦିନର ଘଟଣା ଗୁଡ଼ିକୁ ଆଖି ଆଗରେ ରଖି ତାକୁ ଭିତ୍ତି କରି କଣ କଣ ପଦକ୍ଷେପ ନେଲେ ଶୃଙ୍ଖଳିତ ଭାବରେ ନବଯୌବନ ଦର୍ଶନ, ନବଯୌବନ ଦର୍ଶନ କଣ?
ପୁଣି ନବଯୌବନ ଦର୍ଶନ ହଉଛି ଯୋଉ ନବକଳେବରର ଆଦ୍ୟ ଦର୍ଶନ, ନବକଳେବର ଯୋଉ ନବମୂର୍ତ୍ତି, ଶ୍ରୀଜୀଉଙ୍କର ଯୋଉ ନବଗଠିତ ମୂର୍ତ୍ତି, ନବପୂଜିତ ମୂର୍ତ୍ତି, ତାକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ବ୍ୟାକୁଳ। କାରଣ ସେଇଟା ହଉଛି ପବିତ୍ରତା ରଥଯାତ୍ରାର, ସେଇଟା ହଉଛି ନବକଳେବର, ସେଇଟା ହଉଛି ପବିତ୍ରତା, ସେ ନେତ୍ର ଉତ୍ସବ। ଇଏ ଏକ ମହାନ ପରମ୍ପରାକୁ ଆଧାରିତ କରିଛି। ତାକୁ ଆମେ ବିଗତ ଗୋଟେ ଉଦାହରଣ ଦେଖେଇ ତାକୁ ଆମେ ବନ୍ଦ କରିଦେବା, ତା ମାନେ ମୁଁ ତ ସେଥିପାଇଁ କହିବି ତାହେଲେ ନବକଳେବର ଅସୁବିଧା କଣ?
ଆଜ୍ଞା, ଏଠି ଗୋଟେ କଥା କୁହାଯାଇପାରେ ଯେ କୌଣସି ଗୋଟେ ତ୍ରୁଟି ପାଇଁ ଗୋଟେ ଘଟଣାକୁ ସାର୍ବଜନୀନ କରାଯାଉଛି।
ରାସ୍ତାରେ ଦୁର୍ଘଟଣା ହବ, ରାସ୍ତାରେ ଦୁର୍ଘଟଣା ହଉଛି, ତାପରେ ରାସ୍ତାରେ କେହି ଇଏ ହଉଛି କଣ ଯୁକ୍ତି?
ଆଉ କେହି ଯିବେନି? ଠିକ ଅଛି, ଆମ ସହିତ ଅଛନ୍ତି ରବୀନ୍ଦ୍ର ନାରାୟଣ ମିଶ୍ର, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ କୌଣସି ଗୋଟେ ଦୋଷ ପାଇଁ, କୌଣସି ଗୋଟେ ତ୍ରୁଟି ପାଇଁ ଏବଂ କୌଣସି ଗୋଟେ ଦୁର୍ବଳତା ପାଇଁ, ସେ ଯାହାର ବି ହେଇଥାଉ, ଏଭଳି ଘଟଣା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେବା, ସାର୍ବଜନୀନ ନିଷ୍ପତ୍ତି ନେବା, ଯାହା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ ପହଞ୍ଚାଇଥିବ, ଏଭଳି ଘଟଣା ଆପଣ କେତେ ଦୂର ଯୁକ୍ତିସଙ୍ଗତ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ପ୍ରଶାସନ ଯେତେବେଳେ ଦେଖିବେ ସେ ସବୁ ଦୃଷ୍ଟିରୁ ଦେଖିବ, ଆପଣଙ୍କର ଭକ୍ତର ଭାବନାକୁ ମଧ୍ୟ ଦେଖିବ, ଆପଣଙ୍କର ସାଧାରଣ ଶୃଙ୍ଖଳାକୁ ଦେଖିବ, ଆଇନ ଶୃଙ୍ଖଳାକୁ ଦେଖିବ ଏବଂ ଯେପରି ଯାତ୍ରାଟି ସର୍ବୋତ୍ତ ଭାବେ ସଫଳ ହେବ ତାକୁ ଦେଖିବ। ପ୍ରଶାସନକୁ ଆମେ ଦାୟୀ କରିବା। ଆପଣ ଯେଉଁ ଯୁକ୍ତି ଦେଉଛନ୍ତି ରାସ୍ତାରେ ଦୁର୍ଘଟଣା, ରାସ୍ତା ବନ୍ଦ କରିଦେବା, ନା, ରାସ୍ତାରେ ବନ୍ଦ କରିବା କଥା ପଡ଼ୁନି। ଦୁର୍ଘଟଣା ନ କରିବା ପାଇଁ, ଦୁର୍ଘଟଣା ଯେଉଁ ଜନିତ କାରଣ, ଯେଉଁ କାରଣ ଯୋଗୁଁ ଦୁର୍ଘଟଣା ହେଲା ତା ବିଷୟରେ ପଦକ୍ଷେପ ନେବା ଉଚିତ। କିନ୍ତୁ ପଦକ୍ଷେପ ନେବା ପାଇଁ ତା ଦେହରେ ଯଦି ସେଇ ଯେଉଁ ମ୍ୟାନେଜିଂ କମିଟି ବସିଲା, ପରିଚାଳନା ନିଷ୍ପତ୍ତି କଲା ଯେ ଏଇ ଅସୁବିଧା ହେବାରୁ ଆମେ ନେଉଛୁ ପଦ। ଏ ଯେଉଁ ନବକଳେବର 1893ରେ ଅସିତ ବାବୁ ତାଙ୍କ ପାଖରେ ତାଙ୍କର ତଥ୍ୟ ଅଛି, ଆପଣ ଜାଣିପାରିବେ, ଦେଖିବେ ଯେ ପୂର୍ବରୁ ମଧ୍ୟ ନବକଳେବର ଯେତେବେଳେ 1893, ଦେଖନ୍ତୁ କେତେ ବର୍ଷ ହେଲାଣି, 122 123 ବର୍ଷର କଥା, 123 ବର୍ଷ ତଳେ କଣ୍ଟ୍ରୋଲ କରି ହେଇନଥିଲା। ବର୍ତ୍ତମାନ ଲୋକ ଫୋନ କରୁଛନ୍ତି କ'ଣ ପହଣ୍ଡି ଆରମ୍ଭ ହେଲା, ତାହେଲେ ଆମେ ଚାଲିଲୁ। ରାସ୍ତାଘାଟ ସବୁ ଏତେ ଭିତ୍ତିଭୂମି ଏତେ ବଢ଼ିଗଲାଣି ଯେ ବର୍ତ୍ତମାନ ଯୋଉ ପୂର୍ବ ପରିସ୍ଥିତି ବର୍ତ୍ତମାନ ପରିସ୍ଥିତି ବହୁତ ଗୁଣ ହେଇଗଲାଣି, ତଫାତ ହେଇଗଲାଣି।
ଆକାଶ ପାତାଳ ତଫାତ
ସେତେବେଳେ ଯଦି ପ୍ରଶାସନ ନିଷ୍ପତ୍ତି କରିବ, ସେ କିଏ ସେ ଦାୟିତ୍ୱ କିଏ ନେବ? ହଠାତ୍ କିଛି ଷ୍ଟାମ୍ପେଡ ହେଇଯିବ, ଯଦି ଶହ ଶହ ଲୋକ ମରିଯିବେ, ସେଇଠି ଆମ ପାଟିରୁ ପୁଣି ବାହାରିବ, ଆରେ ଶହ ଶହ ମରିଯିବେ, ଆଗରୁ ପ୍ରଶାସନ କ'ଣ କରୁଥିଲା? ତେଣୁ ଏଇସବୁ ସବୁ ବିଷୟ ବିଚାର କରିକିରି ଯେଉଁ ମ୍ୟାନେଜିଂ କମିଟି ଡିସିସନ୍ ନେଇଛି, ସେଇଟା ଆପଣ ଯଦି ଛତିଶା ନିଯୋଗ କହୁଛ ଆମକୁ ପଚାରି ନାହାନ୍ତି, କେଉଁ ନିଯୋଗ କହୁଛ ଆମକୁ କହିନାହାନ୍ତି, ସେସବୁ ବର୍ତ୍ତମାନ ବସିକିରି ସବୁ ବିଚାରବନ୍ତ ଭାବରେ ଯଦି ନିଷ୍ପତ୍ତି ନିଆଯାଏ ତାହେଲେ ହେଇଯିବ। କିନ୍ତୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ସେ ଏକବାର ଭୁଲ କରିଛି, ଏଇଟା ଆମେ କହିବା ପାଇଁ ମୋର ମୋଟେ ତାର ସପକ୍ଷରେ ନୁହେଁ।
ଠିକ ଅଛି, ଆପଣଙ୍କ କହିବା କଥା ଯେ ପ୍ରଶାସନ ସମସ୍ତଙ୍କ ସହିତ ବିଚାର ବିମର୍ଶ କରିକି ଏଭଳି ନିଷ୍ପତ୍ତି ନେଇଛି। ଠିକ ଅଛି, ଆମ ସହିତ ଅଛନ୍ତି ଅସିତ ମହାନ୍ତି, ଗବେଷକ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି, ଯୋଉଠି ମାନେ ଜଗନ୍ନାଥଙ୍କ କଥା ଉଠୁଛି, ଯୋଉଠି ସେବାୟତଙ୍କ କଥା ଉଠୁଛି, ଯୋଉଠି ଭକ୍ତଙ୍କ କଥା ଉଠୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବି ଅଛି, ଗୋଟେ ଲାଗୁଛି ଗୋଟେ ଜାଗାରେ ଜଗନ୍ନାଥକୁ ନେଇ ସବୁ ଜାଗାରେ ଗୋଟେ ଖେଳ ଚାଲିଛି, ତ ଏଭଳି ଗୋଳମାଳିଆ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏକମାତ୍ର ଲୋକ ନୁହନ୍ତି ଏ ନିଷ୍ପତ୍ତି ନେବା ପାଇଁ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଏହି ନିଷ୍ପତ୍ତିଟି ନିଆଯାଇଛି। ସେଠି ଗଜପତି ମହାରାଜା ଅଧ୍ୟକ୍ଷ ଥିଲେ, ମୁଖ୍ୟ ପ୍ରଶାସକ ଥିଲେ ଏବଂ ସେବାୟତ ପ୍ରତିନିଧିମାନେ ମଧ୍ୟ ତା ସହିତ ଥିଲେ ଏବଂ ଅଭିଜ୍ଞ ପୂର୍ବତନ ପ୍ରଶାସକମାନେ ମଧ୍ୟ ତାର ସଦସ୍ୟ ଅଛନ୍ତି। ସମସ୍ତେ ମିଶି ସବୁ ଦୃଷ୍ଟିରୁ ବିଚାର କରି ଏହି ନିଷ୍ପତ୍ତିଟି ନେଇଛନ୍ତି। ସେଠି ଯେଉଁ ସେବାୟତ ପ୍ରତିନିଧିମାନେ ଥିଲେ, ସେମାନେ ଏଥିରେ ଯେତେବେଳେ ସମ୍ମତି ଦେଲେ, ଯେଉଁ ସେବାୟତମାନେ ଏଥିରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ସେମାନେ ତାଙ୍କୁ ପ୍ରଥମେ କହିବା ଦରକାର ଯେ ଆପଣ ତ ଥିଲେ ପ୍ରତିନିଧି ଆମମାନଙ୍କର, ଆପଣ କାହିଁ ସେଥିରେ ସମ୍ମତ ହେଲେ? ତାପରେ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ 1893ରେ ଯେତେବେଳେ ନବକଳେବର ହେଇଥିଲା, ସେତେବେଳେ ଯଦି 20,000 ଲୋକ ରଥଯାତ୍ରାକୁ ଆସୁଥିଲେ, ଆଜି ଏଇ ଶହେ କେତେ ବର୍ଷ ଭିତରେ 20 ଲକ୍ଷ କି 25 ଲକ୍ଷ କି 30 ଲକ୍ଷ ଲୋକ ଆସିବେ।
ଯାହା ବି ଆକଳନ କରାଯାଇଛି।
ଯେମିତି ଭିତ୍ତିଭୂମି, ଯେମିତି ଭକ୍ତଙ୍କ ସଂଖ୍ୟା ବଢିଛି, ସେମିତି
ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ବି ବଢିଛି,
ଭିତ୍ତିଭୂମି ମଧ୍ୟ ବଢିଛି ଏବଂ ଗାଡ଼ି ମଟର ବଢିଛି, ଅନ୍ୟ ଯୋଗାଯୋଗ ମାଧ୍ୟମ ବଢିଛି, ମିଡିଆର ସକ୍ରିୟତା ବଢିଛି। ତେଣୁ ଆ ନେଇ ଗୋଟେ ପ୍ରବଳ ଆଗ୍ରହ ସାରା ଭାରତବର୍ଷରେ ପ୍ରକାଶ ପାଇଛି।
ଆସିବି।
କିନ୍ତୁ ମନ୍ଦିର ଯୋଉ ଦ୍ୱାଦଶ ଶତାବ୍ଦୀରେ ଯୋଉ ମନ୍ଦିର ତିଆରି ହେଇଥିଲା, ତାର ପରିସର ଯୋଉଠି ଜଗନ୍ନାଥ ନବଯୌବନରେ ଦର୍ଶନ ଦିଅନ୍ତି ସେଇ ପରିସର ବଢିନି। ତେଣୁ ଏତେ ଗୁଡ଼ାଏ ଲୋକଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପ୍ରଶାସନ ନେଇକରି ଶୃଙ୍ଖଳିତ ଭାବେ ଦର୍ଶନ କରି ଛାଡ଼ିପାରିବା ପାଇଁ ବୋଧହୁଏ ସାହସ ଯୋଗାଡ଼ କରିପାରୁନି। ତେଣୁ ଏପରି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନବଯୌବନ ଦର୍ଶନ ଏବଂ ରଥଯାତ୍ରା ମଧ୍ୟରେ ଗୋଟିଏ ଫାଙ୍କା ଦିନ ଥାଏ, ଯାହାକୁ ମନ୍ଦିର ଭାଷାରେ ଉଭା ଯାତ୍ରା କୁହାଯାଏ, ସେତେବେଳେ ନବଯୌବନ ଦର୍ଶନ ପାଇଁ ପ୍ରଶସ୍ତ ସମୟ ଥାଏ।
କିନ୍ତୁ ଏଥର ଉଭାଯାତ୍ରାଟି ନାହିଁ, ଯାହାଫଳରେ ଯଦି ନବଯୌବନ ଦର୍ଶନ ଦିନ କୌଣସି କାରଣରୁ ଯାତ୍ରୀ ଅଧିକ ସମାଗମ ଦୃଷ୍ଟିରୁ ଦୁର୍ଘଟଣା ନ ହଉ, ଯଦି ନୀତିଟା କୌଣସି ମତେ ବିଳମ୍ବିତ ହେଇଯିବ, ସେଇ ନୀତିଟା ପ୍ରତିଫଳିତ ହେବ ପରଦିନର ରଥଯାତ୍ରାରେ। ତେଣୁ ରଥଯାତ୍ରାଟା ବିଶୃଙ୍ଖଳିତ ହେଇଯିବ ବୋଲି ଆଶଙ୍କା ପ୍ରକାଶ ପାଉଛି। କାରଣ ନବଯୌବନ ଦର୍ଶନ ମୁଖ୍ୟ ଭକ୍ତମାନଙ୍କ ଆବେଗ ଥାଇପାରେ, କିନ୍ତୁ ମୁଖ୍ୟ କାର୍ଯ୍ୟକ୍ରମଟା ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା ଶୃଙ୍ଖଳିତ ଭାବରେ ହେବା। ବୋଧହୁଏ ସେଇଆକୁ ଦୃଷ୍ଟିରେ ରଖିକରି ପ୍ରଶାସନ ନିଷ୍ପତ୍ତି କରିଛି ଯେ ଏଥର ନବଯୌବନ ଦର୍ଶନ ବନ୍ଦ ରହିଲା।
ଆଚ୍ଛା, ଆମ ସହିତ ବର୍ତ୍ତମାନ ଅଛନ୍ତି ପ୍ରିୟ ଦର୍ଶନ ପଟ୍ଟନାୟକ, ଆବାହକ ଜଗନ୍ନାଥ ସେବା। ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଗୋଟେ କଥା ଉଠୁଛି, ଆପଣମାନଙ୍କ ପ୍ରତିନିଧି ଥିଲେ ସେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଯେଭଳି ନିଷ୍ପତ୍ତି ହୋଇଥିଲା, କିନ୍ତୁ ଆପଣମାନେ ଅଭିଯୋଗ କରୁଛନ୍ତି ଯେ ଏଭଳି ଯୋଉ ନିଷ୍ପତ୍ତି ହେଇଛି ଏଟା ସ୍ୱାଗତ ଯୋଗ୍ୟ ନୁହେଁ।
ଆପଣ ନିଜେ ଚିନ୍ତା କରନ୍ତୁ। ସମସ୍ତଙ୍କୁ ଆମେ ହାତ ଯୋଡ଼ି ପଚାରୁଛୁ ତ, ବିଶିଷ୍ଟ ଗବେଷକ ପଣ୍ଡିତ ମାନେ ବସୁଛନ୍ତି, ଆମେ ସାଧାରଣ ନାଗରିକ ବା ଭକ୍ତ ହିସାବରେ ପଚାରିବୁ ଏତିକି ଯେ ପ୍ରଭୁ, ଆମର କଣ ଦୋଷ ଥିଲା? ତାର ନାଁ ରଖାଯାଇଛି କାହିଁକି ନବଯୌବନ ଦର୍ଶନ? ସ୍ପେସିଫିକ ଗୋଟେ ସନ୍ଧ୍ୟା ଦର୍ଶନ, ନବଯୌବନ ଦର୍ଶନ। ପ୍ରଶାସକଙ୍କର ଅଧିକାର ଅଛି କି ଆପଣ ରୋକିଦେବା ପାଇଁ? ପ୍ରଶାସକ କଣ ଇଣ୍ଟରଫିୟର କରୁଛନ୍ତି? ମକ୍କା ମଦିନାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ତା ଅର୍ଥ କଣ ସେମାନେ କାଲି ମନା କରିଦେବେ? ପ୍ରଶାସକଙ୍କର ଦମ ଅଛି କହିଦେବେ ଯେ ଆପଣ ଯାଆନ୍ତୁନି ମୁସଲିମ ଭାଇମାନେ, ସେଠି ଦଳ ଚକଟରେ ଆପଣମାନେ ମରୁଛନ୍ତି? ନ, ଏଇଟା ଧାର୍ମିକ କଥା। ଏଇଟା ଗୋଟେ ସର୍କସ ଚାଲିନି ଯେ ଅଧିକ ଲୋକ ହେଇଯିବେ, ଟିକଟ ବିକ୍ରି ହେଇଯିବ, ସେମାନେ ଦଳ ଚକଟ କାହିଁକି? ତାହେଲେ 5ଟା ଆଇଏଏସ୍ ଅଫିସର ଏଠି କାହିଁ ବସିବ? ଏଠି ଆଇପିଏସ୍ ଅଫିସର ମାନେ ଏବଂ ଆଡିସନାଲ ଏସପି ର୍ୟାଙ୍କର ଲୋକ ସିକ୍ୟୁରିଟି କଣ ପାଇଁ? ସିଂହଦ୍ୱାର ଥାନା ପୁଣି ଏସିଆର ସବୁଠୁ ବୃହତ୍ତମ ଥାନା କଣ ପାଇଁ ହେଇଛି ଯଦି ଏସବୁର କାର୍ଯ୍ୟ ନ ଲାଗିବ? ସେବାୟତ ମାନେ ତ କହୁଛନ୍ତି ଦରକାର ନାହିଁ ପ୍ରଶାସନ ଆଜ୍ଞା, ଖାଲି ପୁଲିସ ରହିବେ, ଆମେ ରହିବୁ, ଆମେ କରିଦେବୁ ଆଜ୍ଞା ନବଯୌବନ ଦର୍ଶନ। ଅଧିକ ସମୟ ନ ହଉ, ଦିନକୁ 3 ଘଣ୍ଟା ଅଳ୍ପ ସମୟ ହଉ, ସେଇ ସମୟ ଭିତରେ ଲୋକମାନେ ଦର୍ଶନ କରିବେ। ପୁରା ବନ୍ଦ କରିଦେବା, ଆମର ଗୋଟେ ମୁଣ୍ଡ ବିନ୍ଧା ହଉଛି, ଆମେ ଔଷଧ ଖାଇବା ନା ଆଉ ବେକଟାକୁ କାଟିଦେବା କି? ତେଣୁକରି ଆଜି ପ୍ରଶ୍ନ ଉଠୁଛି, ଆପଣ ସବୁବେଳେ ଗୋଟେ ଉଦାହରଣ ଦଉଛନ୍ତି, ଆରଥରଟା ଏଇଟା ହେଇନଥିଲା, ଆରଥର ରଥରେ ଜଗନ୍ନାଥଙ୍କୁ ଆମେ ଛୁଇଁ ପାରୁଥିଲୁ, ଆପଣ କଣ ସେଇଟାକୁ ଏଥର ଲାଗୁ କରିବେ? ଆମେ କହିବୁ 1996ରେ ଆମେ ଜଗନ୍ନାଥଙ୍କୁ ଛୁଉଁଥିଲୁ, ତେଣୁ ଏଥର ଆମକୁ ଛଡାଯାଉ। ଆପଣମାନେ ଯୋଉ ଖେଳ ଖେଳୁଛନ୍ତି ପ୍ରଶାସକ, ଆଗ ଆମମାନଙ୍କୁ ବିଦ୍ରୋହୀ କରେଇଲେ, ଆର ବର୍ଷ ଜଗନ୍ନାଥଙ୍କଠୁ ରଥଠୁ ମାନେ ଆମକୁ ଅଲଗା କରିଦେଲେ, ରଥ ଭଙ୍ଗା ହେଇଗଲା, ଆମେ ଭଙ୍ଗା ହେଇଗଲା ପରେ ଜଗନ୍ନାଥ ମନ୍ଦିରକୁ ପଳେଇଲେ, ତାପରେ ବି ସେ ରଥକୁ ଛୁଆଇଁ ଦେଲେନି ଆଜ୍ଞା। ଏତେ ୟାଙ୍କର ରାଗ ଭକ୍ତମାନଙ୍କ ଉପରେ ପ୍ରଶାସକଙ୍କର, ଲଗେଇଦେଲେ ଶଙ୍କରାଚାର୍ଯ୍ୟଙ୍କୁ, ସିଏ କହିଦେଲେ ଶାସ୍ତ୍ରୀୟ ମତେ ମାନେ ଅବଦାନ ତମର କରିପାରିବନି, ସେ ତାକୁ ବାଡ଼ ଲୁହା ବାଡ଼ ପକେଇଦେଲେ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଆସିବା ପାଇଁ ମାନେ ଚିଠି ଦେଇକି ମନା କଲେ, ତମେ ଆସିବନି, ଜଣେ ଜଣଙ୍କୁ ନେଇକି ଆସିବ। ଏଇଭଳିଆ ପ୍ରଶାସକଙ୍କୁ ନେଇକିରି ଧାର୍ମିକ ଭାବନା କଣ ତିଆରି ହବ? ସୁରେଶ ମହାପାତ୍ର ଜଣେ ଏତେ ବଡ ଅଭିଜ୍ଞ ପ୍ରଶାସକ ଆଜି କହୁଛନ୍ତି ଯେ ଏମାନଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢେଇବୁ ଆମେ ସେବକମାନଙ୍କୁ। କେତେ ଅଲାଜୁକ କଥା! ଗୋଟେ ସେବକଟେ ଇଂଲିଶ ମିଡିୟମ ପଢି କଣ ଆଶୀର୍ବାଦ କରିବ, ଗଡ ବ୍ଲେସ୍ you? ଆକୁ ବେଦ ପଢାନ୍ତୁ, କର୍ମକାଣ୍ଡ ପଢାନ୍ତୁ। ଯୋଉ ସେବାୟତ ମାନେ କହୁଛି ତମ ଜଗନ୍ନାଥଙ୍କ ଭାଇ, ସେ ସଂସ୍କୃତରେ ଟିକେ ଆଶୀର୍ବାଦ କରିବା ଶିଖନ୍ତୁ। ଏଇଟା ଧାର୍ମିକ କଥା ଆଜ୍ଞା, ଏଇଟା ଆଇଏଏସ୍ ଅଫିସର କଥା ନୁହଁ, ଏଇଟା ଭୁବନେଶ୍ୱର କ୍ଲବ ନୁହଁ କି ଆମେ ସ୍ୱାମୀ ସ୍ତ୍ରୀ ଯାଇକିରି କ୍ଲବ କଲଚର, ଆଇଏଏସ୍ କଲଚର, ଏଇଟା ଜଗନ୍ନାଥଙ୍କ କଲଚର। ଏଠି କଣ ଦରକାର ଆପଣ ବୁଝିପାରୁନାହାନ୍ତି ଆଜ୍ଞା। ଆପଣ କଣ ଭାବୁଛନ୍ତି ଏଠି ମାନେ ଜବରଦସ୍ତି ପ୍ରଶାସନିକ ଚାପରେ ଧର୍ମ ପରିଚାଳନା ହବ କି? କୋଉଠି ସମ୍ଭବ? ଗୋଟେ ସାର୍ବଭୌମତ୍ୱ ଦେଶରେ, ଗୋଟେ ସ୍ୱାଧୀନ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା କଣ ସମ୍ଭବ? ଆପଣ କୌଣସି ଦିନ କହିପାରିବେ ଭର୍ଟିକାଲ ସିଟିକୁ ଯାଆନ୍ତୁନି, ମକ୍କା ମଦିନାକୁ ଯାଆନ୍ତୁନି, ସେଠି ଆପଣ ଦଳଚକଟା ହଉଛି? ଗୋଟେ ଏଡେ ବଡ ଧାମ, ଏଡେ ବଡ ମହୋତ୍ସବ, ଆମେ କଣ୍ଟ୍ରୋଲ କରିବା, ସେ ଦିଲ ରଖିବା। ଆସନ୍ତୁ ଭକ୍ତ, ଦର୍ଶନ କରନ୍ତୁ, ଅଳ୍ପ ସମୟ ପାଇଁ ହଉ ପଛେ, କିନ୍ତୁ ଗୋଟେ ନୀତି ପରିଚାଳନା ହଉ। ଆରେ ନୂଆ ଠାକୁରଙ୍କୁ ଦେଖିବା, ପ୍ରଥମ ଦର୍ଶନ, ପୁରୁଣା ଠାକୁର ଯିବେ ଜଗତର ମାଲିକ, ପୁଣି ନୂତନ ନବକଳେବର, ଓଡ଼ିଶାର ସବୁଠୁ ବଡ ମହୋତ୍ସବର ପ୍ରଥମ ଦର୍ଶନଟାକୁ ଆମକୁ ରୋକାଗଲା। A black day for devotees, ଭକ୍ତମାନଙ୍କ ପାଇଁ ଏକ କଳା ଦିବସ।
ଏଠି ଗୋଟେ ବିଶ୍ୱାସ ରହିଛି ଯେ
ଗୋଟେ କଳା ଦିବସ, ଏଇଟା ଦ୍ୱିତୀୟ କଳା ଦିବସ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ବିଶ୍ୱାସ ରହିଛି ଯେ ନବଯୌବନ ବେଶରେ ଠାକୁରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ନବକଳେବର ପାଇଁ ଏତେ ସବୁ ବର୍ଣ୍ଣାଢ୍ୟ ଆୟୋଜନ କଣ ପାଇଁ? ଏତେ ସବୁ ଯଦି ସରକାର ଆୟୋଜନ କରୁଛନ୍ତି କୋଉମାନଙ୍କ ପାଇଁ?
ଆଜ୍ଞା, 2000 କୋଟି ଟଙ୍କା ଖର୍ଚ୍ଚ ହଉଛି, ଓଡ଼ିଶାବାସୀ ଜାଣନ୍ତୁ, ବହୁତ ବଡ କଥା, ଜଗନ୍ନାଥଙ୍କ କଥା ପଡିଛି। ମୁଁ ଏତେ ବଡ ପାଟିରେ କହିବା କଥା ନୁହଁ ପ୍ରଭୁ, ଏଇଟା ଜଗନ୍ନାଥଙ୍କ କଥା, ମୁଁ କିନ୍ତୁ ବାଧ୍ୟ ହେଇକରି କହୁଛି। ଜଗନ୍ନାଥ ମହାପ୍ରଭୁ ନୁହଁ ଭଙ୍ଗା ପଲଙ୍କରେ ଶୋଉଛନ୍ତି, ଜଗନ୍ନାଥ ମହାପ୍ରଭୁ ନୁହଁ ଭଙ୍ଗା ବାସନରେ ଖାଉଛନ୍ତି, ଜଗନ୍ନାଥ ମହାପ୍ରଭୁ ନୁହଁ ବିଲେଇ ମୁତୁଛନ୍ତି ଯୋଉ ଲୁଗାରେ, ସେ ଲୁଗା ପିନ୍ଧୁଛନ୍ତି, ସେଟା ସଫା ହଉନି। ଏଇଟା ଭିତର କଥା, କହିବା କଥା ନୁହଁ, ମୁଁ କହିଦେଲି। କାହିଁ ରତ୍ନ ପଲଙ୍କ ଆପଣ ଗୋଟେ 2000 କୋଟି ଖର୍ଚ୍ଚ କରୁଛନ୍ତି, ଗୋଟେ 50 କୋଟି ବଜେଟ କରିବେନି? ଜଗନ୍ନାଥ ଗୋଟେ ନୂଆ ପଲଙ୍କ ଆସୁ, ଗୋଟେ ନୂଆ ଥାଳି ଆସୁଛି ଖାଇବେ, ଗୋଟେ ନୂଆ ଲୁଗା ଆସୁ, କଣ ମାନେ କରିବେ?
ଠିକ ଅଛି, ଆମ ସହିତ ଠିକ ଅଛି, ଆମ ସହିତ ଅଛନ୍ତି
ପରିସ୍ରା ଲାଗିବ ଆଜ୍ଞା। ନବ ଗୁଣ୍ଡିଚା ଘରଠୁ ଶ୍ରୀମନ୍ଦିର ଭିତରେ ଗୋଟେ ପରିସ୍ରାଗାର ନେଇ ମୁତିବା ପାଇଁ।
କଣ ନବକଳେବର
ଠିକ ଅଛି, ଅନେକ ପ୍ରକାର ଅବ୍ୟବସ୍ଥା ଅଛି। ଆମ ସହିତ ଅଛନ୍ତି ମା ମଙ୍ଗଳା ସେବାୟତ ଶ୍ରୀଯୁକ୍ତ ପବିତ୍ର କୁମାର ଦୀକ୍ଷିତ। ଆପଣ ବି ନବକଳେବର ସହିତ ସଂଶ୍ଳିଷ୍ଟ ଏବଂ ନବକଳେବର ନୀତି ସହିତ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏଭଳି ଯୋଉ ନିଷ୍ପତ୍ତି ନେଇଛି ପ୍ରଶାସନ, ଆପଣ ଏହାକୁ କିଭଳି ଦେଖୁଛନ୍ତି ଜଣେ ସେବାୟତ ହିସାବରେ?
ଦେଖନ୍ତୁ, ଉତ୍କଳୀୟ ଜନମାନସରେ କୁହାଯାଏ ସର୍ବମଙ୍ଗଳ ଜଗନ୍ନାଥ, ଅର୍ଥାତ ଯେଉଁଠି ମଙ୍ଗଳା ଅଛନ୍ତି ସେଠି ଜଗନ୍ନାଥ ବି ଅଛନ୍ତି। ତେଣୁ ମା ମଙ୍ଗଳାଙ୍କର ସେବକଙ୍କ ଯେଉଁମାନେ ଅଛନ୍ତି, ନବକଳେବର ସମୟରେ ସେମାନେ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ବନଯାଗ ଯାତ୍ରୀମାନେ ସେମାନେ ଦେଉଳି ମଠରେ ଆସି ପହଞ୍ଚିଗଲା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୁଏ ଏବଂ ମଙ୍ଗଳା ମନ୍ଦିରର 150 200 ସେବାୟତ ଅଛନ୍ତି, ସେମାନେ ଆପ୍ରାଣ ଉଦ୍ୟମ କରିକିରି ଏ ନବକଳେବର କାର୍ଯ୍ୟଟିକୁ ସମ୍ପନ୍ନ କରିଥାନ୍ତି। ଏବଂ ଏକ ବିରାଟ ପ୍ରସେସନରେ ଆମେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁ ଏବଂ ମନ୍ଦିରକୁ ପାଛୋଟି ଆଣୁ। ତାପରେ ଆମର ନୀତି ଆରମ୍ଭ ହୁଏ, ଗୁପ୍ତ ନୀତି, ଏବଂ 4 ଘଣ୍ଟା ନୀତି ସମ୍ପନ୍ନ ହେଲା ପରେ ଆମେ ନେତବନ୍ଧା ହୁଏ, ସୁଦର୍ଶନ ଚକ୍ର ଲାଗି ହୁଏ ଏବଂ ମାଙ୍କର ଆଜ୍ଞାମାଳ ପାଇଲା ପରେ ଦଇତା ସେବକମାନେ ଫେରି ଆନ୍ତି ଦେଉଳି ମଠକୁ ଏବଂ ସେଠାରେ ସେମାନେ ଗୁହାରିଆ ପଡ଼ନ୍ତି, ସୁପ୍ରାଣବତୀ ମନ୍ତ୍ର ଜପ କରନ୍ତି। ଏବଂ ଆମେ ଏପଟେ ମଧ୍ୟ ମଙ୍ଗଳା ମନ୍ଦିର ସମସ୍ତ ସେବାୟତ ମାଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ଗୋଟେ ଶୁଭ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥାଉ, କେମିତି ଭଗବାନଙ୍କର ଦାରୁ ମିଳିବ, କେମିତି ବିଶ୍ୱର ମଙ୍ଗଳ ହେବ। ଆମେ ସେଥିପାଇଁ ମା ମଙ୍ଗଳାଙ୍କ ପୀଠରେ ଶହ ଶହ ସେବକ ଆମେ ସ୍ତୁତି କରିଥାଉ ଏବଂ ସମସ୍ତେ ମା ମଙ୍ଗଳାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ପ୍ରାର୍ଥନା କରିଥାଉ। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସେବା। ତେଣୁ କୁହାଯାଏ ମା ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ ହେଉଛି ମା ମଙ୍ଗଳାଙ୍କ ପୀଠ। ମା ମଙ୍ଗଳା ଯେ ପର୍ଯ୍ୟନ୍ତ ଆଜ୍ଞାମାଳ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଦାରୁ ସନ୍ଧାନ ମିଳିପାରିବ ନାହିଁ। କିନ୍ତୁ ଏକ ଦୁଃଖ ଏବଂ ପରିତାପର ବିଷୟ ଯେ ଆମମାନଙ୍କ ପ୍ରତି ଏ ପ୍ରଶାସନ ଯେଉଁଭଳି ଭାବରେ ଅବହେଳା କରିଛି ଏବଂ ଆମକୁ ଅଣଦେଖା କରୁଛି ଏବଂ ଆମକୁ ଗୋଟେ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରୁଛି, ଏକ ଆମ ସେଥିପାଇଁ ଆମ ମଙ୍ଗଳା ମନ୍ଦିରର 200 ସେବାୟତ ମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ନବକଳେବର ସେବାରେ ନିଜକୁ ସାମିଲ କରିବେ ନାହିଁ ବୋଲି ଏକ ନିଷ୍ପତ୍ତି ନିଆଯାଇଛି।
ଠିକ ଅଛି, ଭିନ୍ନ ଏକ ପ୍ରସଙ୍ଗ। ଇଏ ଗୋଟେ କଥା ଉଠୁଛି, ମଙ୍ଗଳା ମନ୍ଦିର ସେବାୟତଙ୍କ ପ୍ରତି ପ୍ରଶାସନ ଅଣଦେଖା କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆସିବି ଆଲୋଚନାକୁ। ବର୍ତ୍ତମାନ ନ୍ୟୁଜ୍ ଆୱାରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ନବକଳେବର ନୂଆ ସମସ୍ୟା। ଆମ ସହିତ ଅଛନ୍ତି ରବୀନ୍ଦ୍ର ନାରାୟଣ ମିଶ୍ର, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ, ଶ୍ରୀଯୁକ୍ତ ଅସିତ ମହାନ୍ତି, ଗବେଷକ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ପବିତ୍ର କୁମାର ଦୀକ୍ଷିତ, ମା ମଙ୍ଗଳା ସେବାୟତ ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଜଗନ୍ନାଥ ସେବା। ମୁଁ ପୁଣି ଥରେ ଆସିବି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ। ଶ୍ରୀଯୁକ୍ତ ଶତପଥୀ, ଏଠି କାହାର ଭୁଲ ପାଇଁ ଭକ୍ତମାନଙ୍କ ଉପରେ କାହିଁକି ଏଭଳି କଟକଣା ଲଦି ଦିଆଯାଉଛି? ଏଠି ଯଦି ଜଣଙ୍କର ଅପରିଣାମଦର୍ଶିତା, ଜଣଙ୍କର ଅପାରଗତା ପାଇଁ କାହିଁକି ଏଠୁ ଭକ୍ତମାନଙ୍କୁ ଏଠି ବାରଣ କରାଯାଉଛି?
ମୁଁ ଧନ୍ୟବାଦ ଦେବି ଜଗନ୍ନାଥ ପ୍ରାଣ ଯୁବ ଅଧିବକ୍ତା ପଟ୍ଟନାୟକଙ୍କୁ, ସେ ଏକ ଅନାଲୋଚିତ ତଥ୍ୟାର୍ପଣ କରିଛନ୍ତି। ଆପଣ ଗତକାଲି ଶ୍ରୀମନ୍ଦିରର ଆୟ ବ୍ୟୟ, ଯାହାକୁ ବଜେଟ୍ କୁହାଯାଏ, 239 କୋଟି ବୋଧେ 81 ଲକ୍ଷ ଟଙ୍କାର ଗୋଟେ ବଜେଟ୍ ହେଇଛି। ଆପଣ ଦେଖନ୍ତୁ, ସେ ବଜେଟଟା ତ ମୋତେ ପ୍ରଥମେ ଆଶ୍ଚର୍ଯ୍ୟ ଲାଗିଲା, ଜଣେ ଜମି ବିକିକିରି, ଜମି ବିକ୍ରିର ଅର୍ଥଟା କେମିତି ଆୟ ହେବ? ଆପଣ 137 ଏକର ଜଗନ୍ନାଥ ଜମିକୁ ବ୍ରହ୍ମପୁର ଏବଂ ଜଟଣୀର ଜମିକୁ ବିକିବେ ଏବଂ ତାକୁ ଆୟ ଦେଖେଇବେ, ଏକ। ଦ୍ୱିତୀୟ କଥା, ଯୋଉ ବ୍ୟୟ ଦେଖାଯାଇଛି, ଯାହା କହିଲେ ସିଏ ଯେ ଆଜି ରତ୍ନପଲଙ୍କର ଇତିହାସ ତା ଭିତରର କଥାଟି ସେ ଆଜି ଖୋଲି କହିଲେ, ଏଇଠୁ ଜଣାପଡ଼ୁଛି ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ଭିତରେ ଏବଂ ପ୍ରଶାସନର ମାନସିକତା ଏକ। ଦ୍ୱିତୀୟ କଥା ହେଲା, ଆମେ ଏଇ କନକ ଟିଭିରେ, ବୈଦ୍ୟୁତିକ ଗଣମାଧ୍ୟମରେ ଆମେ ଶ୍ରୀମନ୍ଦିରକୁ ଆଧାର କରି ବହୁ ଆଲୋଚନା କରି ତା ସୁରକ୍ଷା ପାଇଁ। ଏ ବଜେଟରେ ଆପଣ ଦେଖି ସୁରକ୍ଷା ପାଇଁ କିଛି ଅଛି? ଯାହା କହିଲେ ଭକ୍ତମାନଙ୍କ ପାଇଁ କିଛି ବ୍ୟବସ୍ଥା ଅଛି, ତାଙ୍କର ସ୍ୱାସ୍ଥ୍ୟ ସେଠୁ ଆରମ୍ଭ କରି ପରିମଳ ପରିତ୍ୟାଗ କରିବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଇଏ ବ୍ୟୟରେ ବ୍ୟବସ୍ଥା କ'ଣ ଅଛି ନା ସେବାୟତମାନଙ୍କୁ 3 କୋଟି ଟଙ୍କା ପୁରସ୍କାର, ତା ଅର୍ଥ ଲାଞ୍ଚ।
ନବକଳେବର ପୂର୍ବରୁ 3 କୋଟି ଟଙ୍କା ପୁରସ୍କାର ଲାଞ୍ଚ ଦେଇ ଆସୁଛନ୍ତି।
ସରକାର ଲାଞ୍ଚ ଦେଇ କରିବାକୁ ଚାହୁଁଛନ୍ତି।
କିଏ ସେ, କିଏ ପ୍ରଶାସକ ଜଗନ୍ନାଥଙ୍କ ଦେହରେ ହାତ ଛୁଇଁ କହୁ ଯେ କୋଉ ବର୍ଷ ସେମାନେ ରଥଯାତ୍ରା ବେଳେ ଲାଞ୍ଚ ଦିଅନ୍ତି ନାହିଁ। ନିଜେ ପ୍ରଶାସକ ଏଠି ରବିବାବୁ ଜଣେ ବରିଷ୍ଠ ଗବେଷକ ଏବଂ ଜଗନ୍ନାଥ ସଂସ୍କୃତିର ସେ ଜଣେ ଉପାସକ, ସେ ନିଜେ ଏଠି କୁହନ୍ତୁ ଏ କଥା ହେଇ ଚାଲିଛି ନା ନାହିଁ। ଗୋଟେ ଶୁଣନ୍ତୁ, ଗୋଟେ ଶତ୍ରୁ ଭୟ ମିତ୍ର ରୂପରେ ଆସେ। କିଛି ବିଦ୍ୱେଷୀ ମାନେ ଯାହା କହିଲେ ଯୁବ ଅଧିବକ୍ତା, ଗୋଟେ ଇଏ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ରାଷ୍ଟ୍ର ଉପରେ କୌଣସି ଧର୍ମକୁ ରାଷ୍ଟ୍ର ନିୟନ୍ତ୍ରଣ କରିପାରିବ ନାହିଁ। କେବଳ ପରିଚାଳନା ଏବଂ ଶୃଙ୍ଖଳା ରକ୍ଷା ତାର ଦାୟିତ୍ୱ, ମାତ୍ର ଧର୍ମରେ ହସ୍ତକ୍ଷେପ କରିବା କୌଣସି ରାଜନୀତି। ଯାହା ସେ କହିଲେ, ତମେ ମକା ମଦିନାରେ କରିପାରିବ, ତମେ ଜେରୁଜାଲାମରେ କରିପାରିବ, ଏ ପ୍ରାସଙ୍ଗିକ। କାରଣ କୌଣସି ସମୟରେ ଗୋଟେ ବୃହତ୍ତର ହୃଦୟ ଥିବା ଜଣେ ବ୍ୟକ୍ତିର ଭାବପ୍ରବଣତାକୁ, ବ୍ୟକ୍ତିର ସହନଶୀଳତାକୁ, ବ୍ୟକ୍ତିର ଶାନ୍ତି ସହବସ୍ଥାନତାକୁ, ବ୍ୟକ୍ତିର ବସୁଧୈବ କୁଟୁମ୍ବକ ମହାଦର୍ଶନକୁ ଆପଣ ଦୁର୍ବଳତା ଭାବି ତା ଉପରେ ବାରମ୍ବାର ଆକ୍ରମଣ କରିବା ଅର୍ଥ ହେଉଛି ବିଗତ ଆଗତ ଦିନରେ ଏକ ଭୟଙ୍କର ବିସ୍ଫୋରିତ ଭବିଷ୍ୟତକୁ ଆମନ୍ତ୍ରଣ କରିବା। ଦ୍ୱିତୀୟ କଥା ହେଲା, ଏଠି ଆପଣ ଦେଖନ୍ତୁ, ଇଏ ଯେତେ ପ୍ରକାର କାର୍ଯ୍ୟକ୍ରମ ହେଇଛି ନବକଳେବର ପାଇଁ, ମୁଁ ଆପଣଙ୍କୁ ବିଗତ ଦିନରେ ଅନେକ ସମୟରେ ଧର୍ମବିଦ୍ୱେଷୀମାନେ ସେଇ ଧର୍ମର ଖୋଳ ପିନ୍ଧି ତାରି ଭିତରେ ପଶି ଏ ଧର୍ମକୁ ହତ୍ୟା କରନ୍ତି। ସେଥିପାଇଁ କହିଛେ, ମାଓ ସେତୁଙ୍ଗ ତାଙ୍କର ଭାଷାରେ କହିଛନ୍ତି, "A red flag, inner red flag is more dangerous than white flag." ଅର୍ଥ ଅନ୍ତର ଶତ୍ରୁ ବାହ୍ୟ ଶତ୍ରୁ ଠାରୁ ଆହୁରି ଭୟଙ୍କର। ଏବଂ ସେ ବାହ୍ୟ ଶତ୍ରୁ ଯଦି ଅନ୍ତର ଶତ୍ରୁ ବେଶରେ ଆସିକିରି ପଶି ଯାଇଥାଏ ପ୍ରଶାସନ ଭିତରେ, ଆପଣ ଦେଖନ୍ତୁ ବିଗତ ଇତିହାସ, ଶ୍ରୀମନ୍ଦିରର ଇତିହାସରେ ଏଇ କିଛି ଦିନ ଭିତରେ ଯେତେ ବ୍ୟତିକ୍ରମ ହେଇଛି, ତାର ଯିଏ ସ୍ରଷ୍ଟା ସିଏ ଯଦି ନିୟନ୍ତ୍ରକ ହୁଅନ୍ତି, ତାହେଲେ ତାଙ୍କର ମାନସିକତା ଉପରେ ପ୍ରତ୍ୟେକ ବ୍ୟକ୍ତି ସନ୍ଦେହ କରିବା ଅପରିହାର୍ଯ୍ୟ।
ଠିକ ଅଛି, ମୁଁ ଆସିବି ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ପାଖକୁ। ଯେଉଁ ଅଭିଯୋଗ ଆସୁଛି ଯେ ବାରମ୍ବାର ଅନେକ ସମୟରେ ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କୁ ଲାଞ୍ଚ ଦେଇ ଆପ୍ୟାୟିତ କରୁଛନ୍ତି ଏବଂ ତାଙ୍କର କାମ ହାସଲ କରିବା ପାଇଁ ସେ ଘୋଷଯାତ୍ରା ହେଉ କିମ୍ବା ଯେକୌଣସି ଯାତ୍ରା ହେଉ, ଯେକୌଣସି ଯାତ୍ରା ପାଇଁ ତାଙ୍କୁ ଲାଞ୍ଚ ଦେଇ ଆପ୍ୟାୟିତ କରୁଛନ୍ତି, ଏ ଅଭିଯୋଗ ଯେଉଁ ଉଠିଛି।
ଶୁଣନ୍ତୁ, ଲାଞ୍ଚ ଦେବା କଥା ଯେଉଁ କଥା ପଡ଼ିଛି, ଆପଣମାନେ ଦେଖନ୍ତୁ, ଆମର ସେବକ ଆଉ ପ୍ରଶାସନର ସମ୍ପର୍କ ଦେଖନ୍ତୁ। ସେବକ ପ୍ରଶାସନ ସମ୍ପର୍କ ନିଯୁକ୍ତକାରୀ ଆଉ ନିଯୁକ୍ତ, ଏମ୍ପ୍ଲୟର ଏମ୍ପ୍ଲୟି ସମ୍ପର୍କ ନୁହେଁ। ସେଇଟା ହେଉଛି ଜଗନ୍ନାଥଙ୍କ ଦୃଷ୍ଟିକୋଣରୁ ସେମାନେ ସେବା କରି ଆସୁଛନ୍ତି। ସେମାନଙ୍କ ସେବା ପାଇଁ କିଛି ଆମେ ତାଙ୍କୁ ଯେଉଁଟା ଦିଆହେଉଛି, ଦେଖନ୍ତୁ, ତାଙ୍କୁ ଆଜି ପର୍ଯ୍ୟନ୍ତ ଦରମା ବି ପୁରସ୍କାର ବି କୁହାଯାଉଛି। ତାଙ୍କୁ ସେଇ ସେବା କାର୍ଯ୍ୟ ପାଇଁ କିଛି ପୁରସ୍କାର ଦିଆଯାଉଛି। ତା ସହିତ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ତାଙ୍କ ମୋ ବେଳେ ମଧ୍ୟ ଏସବୁ ଚଳି ଆସୁଛି। ବ୍ରତଘର, ବିବାହର, ତାଙ୍କ ରୋଗ ବୈରାଗ ପାଇଁ ସାହାଯ୍ୟ କରାଯାଉଛି। ସେବକ ପ୍ରଶାସନ ସମ୍ପର୍କ ରହିଆସିଛି। କିନ୍ତୁ ସେଇ ସମ୍ପର୍କକୁ ଆମେ ଯଦି ତାକୁ ତୁଳନା କରିବା ଆର୍ଥିକ ସହିତ ବ୍ୟବସ୍ଥା ସହିତ, ଏ ସମ୍ପର୍କ କାହିଁକି ଅର୍ଥ ଦିଆହେଲା, ତା ସ୍ୱାସ୍ଥ୍ୟ, ତା ରୋଗୀକୁ ଚିକିତ୍ସା କରିବାକୁ ଦିଆହେଲା, ତେଣୁ ତାକୁ ଲାଞ୍ଚ ଦିଆହେଲା, ସେ ଅଲଗା କଥା। କିନ୍ତୁ କଥା ହେଉଛି ଆମର ଯେଉଁଟା ନବକଳେବର ବିଷୟ ଯେଉଁଟା ପଡ଼ିଛି, ତାଙ୍କୁ ଯେଉଁ ଯେ ପ୍ରକାର କରାଯାଉଛି, ଯେ ପ୍ରକାର କରାଯାଉଛି, ଚିତ୍ରଣ କରାଯାଉଛି, ତା ଦେହରେ ଗୋଟିଏ ଭାଗ କରାଯାଉଛି ଯେ ପ୍ରାଶାସନିକ ତା ପ୍ରଶାସନ ତା ଦାୟିତ୍ୱ ନେବ କି ନାହିଁ। ପ୍ରଶାସନ ଦାୟିତ୍ୱ ନେବ, ଗୋଟା ଦଳଚକଟା ହେଇଯିବ, କିଛି ଅସୁବିଧା ହେଇଯିବ, ହେଇଛି। ସେ ଅସୁବିଧା ଯେଉଁ କ'ଣ, 77 ମସିହାରେ ଗୋଟେ ବାଳକୃଷ୍ଣ ପାତ୍ରଙ୍କର ଗୋଟେ କମିଟି ବସିଲା। କମିଟି ରିପୋର୍ଟ ଆସିଲା, କମିଟି ରିପୋର୍ଟ ବିଚାର କରାହେଲା, ବିଭିନ୍ନ ପଦକ୍ଷେପ ନିଆଗଲା, ତା ପାଇଁ ଗୋଟେ ସ୍ପେଶାଲ ଅଫିସର ସୃଷ୍ଟି କରାଗଲା, ଯିଏକି ଦେଖୁଛି କ'ଣ କ'ଣ ରେକମେଣ୍ଡେସନ ଥିଲା।
କିନ୍ତୁ କୌଣସି ଘଟଣା ପାଇଁ ଯେ ଏହାକୁ ସାର୍ବଜନୀନ କରାଯିବ, ଏଥିରେ ବିଚାର ବିମର୍ଶ କରାଯିବନି, ଏସବୁ ପ୍ରସଙ୍ଗରେ କ'ଣ କହିବେ?
ନାଇଁ, ରବିବାବୁ ହେଉଛନ୍ତି ଜଣେ ପ୍ରାଜ୍ଞ ବ୍ୟକ୍ତି। ଗୋଟିଏ ମୁଁ ତାଙ୍କର ପ୍ରଶ୍ନ ଉପରେ କହିଦଉଛି, ଯଦି ସେମାନେ କର୍ମଚାରୀ ନୁହନ୍ତି, ସେବାୟତ, ସେବକ ପାଇଁ ଅଛନ୍ତି, ସ୍ୱେଚ୍ଛାରେ ସେବା କରୁଛନ୍ତି, ତାହେଲେ କର୍ମଚାରୀଙ୍କ ଭଳି ଧର୍ମଘଟ କେମିତି କଲେ? କେମିତି ଭାବରେ ଜଗନ୍ନାଥଙ୍କୁ ଉପାସ ରଖି ଦିଆକୁ ପଡ଼ିଲା? ଇଏ କେମିତି ହେଇଛି? ଏ ଯୋଉ ଏହା ହେଲା, ୟା ଧର୍ମଘଟଟା କିଏ କରିପାରେ? ଜଣେ କର୍ମଚାରୀ କରିପାରେ। ତାହେଲେ ଏଇ ଯୋଉ କଥାଟି ବିଗତ ଦିନରେ ଘଟିଲା ଏବଂ ଜଗନ୍ନାଥ ଉପାସ ରହିଲେ, ଏବଂ ଜଗନ୍ନାଥ କଣ ଉପାସ ରହିଲେ? ଜଗନ୍ନାଥ ଭକ୍ତ ଉପାସ ରହିଲେ, ତାହେଲେ ସେଭଳି କେମିତି ପ୍ରତିଫଳିତ ହେଲା?
ଘଟଣା କୁହାଯାଇପାରିବ। ଶ୍ରୀଯୁକ୍ତ ମିଶ୍ର।
ମୁଁ ତ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ପଚାରିଥିଲି, କାରଣ ମୋ ଜାଣିବାରେ ମୁଁ ପୁରୀର ଲୋକ। ମୁଁ ଯେତେବେଳେ ଛାତ୍ର ନେତାଠୁ ଛାତ୍ର ଥିଲି, ସେତେବେଳେ ରବିବାବୁଙ୍କୁ ଦେଖିଛି ଶ୍ରୀମନ୍ଦିର ଶାସନ ପ୍ରଶାସନ ସହିତ ସେ ଓତପ୍ରୋତ ଜଡ଼ିତ। ଏବଂ ମୁଁ ଜଣେ ଦେଖେ ସେ ପ୍ରଶାସକ ଯିଏ ସକାଳୁ ଚାହିଁଲା ସେ ରବି ମିଶ୍ର ଥିବେ, ରାତି 12ଟା ବେଳେ ରବି ମିଶ୍ର ଥିବେ ରତ୍ନ ସିଂହାସନ ପାଖରେ ଥିବେ।
ଠିକ ଅଛି, ଶ୍ରୀଯୁକ୍ତ ମିଶ୍ର।
ସେ ସତ୍ୟ କୁହନ୍ତୁ, ସତ୍ୟ କୁହନ୍ତୁ ଆଜି ଯେ ପ୍ରକୃତରେ ରଥଯାତ୍ରା ସମୟରେ ସେବାୟତ ମାନଙ୍କୁ ଲାଞ୍ଚ ଦିଆଯାଏ କି ନା?
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଏତେ ସବୁ ଆପଣ କହୁଛନ୍ତି ସେମାନଙ୍କ ଭିତରେ ସହଯୋଗ ଅଛି, ଏତେ ସବୁ ସହଯୋଗ ଭିତରେ ବି କେମିତି ତାଙ୍କମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଆମକୁ ପ୍ରଶାସନ ଅଣଦେଖା କରୁଛି, ଆମର ଯୋଉ ସମସ୍ୟା ଅଛି ଆମର ଯୋଉ ସମସ୍ୟାର ସମାଧାନ କରୁନି?
ନା, କୋଉ ସମସ୍ୟାର ସମାଧାନ କ'ଣ କରିବ ପ୍ରଶାସନ? ଯେଉଁ ସମସ୍ୟା ସମାଧାନ ବର୍ତ୍ତମାନ ହେଉଛି, ନବଯୌବନ ଦର୍ଶନ ନେଇକରି ଆମ ଆଲୋଚନା ହେଉଛି ବିଷୟବସ୍ତୁ। ନବଯୌବନ ଦର୍ଶନରେ ପ୍ରଶାସନ ଯେଉଁ ମିଟିଂ କରାଗଲା, ଯାହା ଅସିତ ବାବୁ କହିଲେ, ଏଇଟା ସୁରେଶ ମହାପାତ୍ରଙ୍କ କଥା ନୁହଁ। ସମସ୍ତେ ବସିଲେ, ଏଇ ଯେଉଁ ମ୍ୟାନେଜିଂ କମିଟି ବସିଛି ତା ଦେହରେ ସରକାରୀ ସଭ୍ୟ ଅଛନ୍ତି, ବେସରକାରୀ ସଭ୍ୟ ଅଛନ୍ତି, ସମସ୍ତେ କେଉଁଠି ତ ତା ଦେହରେ ବାହାରିଲେ ଖବରକାଗଜ ଯାହା ବାହାରିଛି, କାଲିକାର ଖବରକାଗଜ ତ କେଉଁଠି ବାହାରିନି କୌଣସି ସେବକ, କୌଣସି ସେ ଯେଉଁ ମ୍ୟାନେଜିଂ କମିଟିର କୌଣସି ମେମ୍ବର ଏହାର ବିରୋଧ କଲେ। ସର୍ବସମ୍ମତ ମତ ବାହାରିଛି ଯେ ଆମେ ନବଯୌବନ ବେଶ କରେଇ ଦେବୁ ନାହିଁ, କାରଣ ଏଇ ଅତୀତରେ ଏସବୁ କଥା ହେଇଛି, ସୁରେଶ ବାବୁ କହୁଛନ୍ତି। ତେଣୁ ଏ ଦୃଷ୍ଟିରୁ ବିଚାର କରିବାକୁ ଦେଖିଲେ ଯେ ଆମେ ଯେଉଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନିଆଗଲା, ମ୍ୟାନେଜିଂ କମିଟି ନିଷ୍ପତ୍ତି, ମ୍ୟାନେଜିଂ ପରିଚାଳନା ତ ସେ କରିବ, ତାପରେ ସରକାର ଅଛି। ମ୍ୟାନେଜିଂ କମିଟି ଆଇନ ଅନୁସାରେ ମ୍ୟାନେଜିଂ କମିଟି ନିଷ୍ପତ୍ତିକୁ ସରକାର ଅମାନ୍ୟ କରିପାରେ। ବର୍ତ୍ତମାନ ସରକାର ବିଚାର କରୁ, ସରକାର ବିଚାର କଲେ କାହାକୁ ନିର୍ଭର କରିବ? ଏସ୍ପି ଉପରେ, କଲେକ୍ଟର ଉପରେ ନିର୍ଭର କରିବ। ଆଇନ ଶୃଙ୍ଖଳା ପରିସ୍ଥିତି ବିଚାର କରିବାକୁ ସେମାନେ ତ ନିଷ୍ପତ୍ତି ନେବେ। ତେଣୁ ସରକାର ନିଷ୍ପତ୍ତିକୁ ଆମେ ଅପେକ୍ଷା କରିବା। ତା ଦେହରେ ନ ହେଇକରି ପୁଣି ଆମେ କହିବା ନାଇଁ କରାଯାଉ ନବକଳେବର, ନବଯୌବନ ଦର୍ଶନ କରାଯାଉ। ଦର୍ଶନ କଲା ପରେ ତାର କ'ଣ କ'ଣ ପ୍ରୋଜ ଆଣ୍ଡ କନ୍ସ ଅଛି, କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ, ତାକୁ ତ ଆମେ ବିଚାରକୁ ନେବା ଉଚିତ ନା ନାହିଁ?
ଠିକ ଅଛି, ଆମ ସହିତ ଅଛନ୍ତି ଅସିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ପ୍ରଶାସନ ନିଜର ଅପାରଗତାକୁ ଲୁଚାଇବାକୁ ଯାଇକି ଏମିତି ଭକ୍ତମାନଙ୍କ ଉପରେ ଗୋଟେ କଟକଣା କରିଛି?
ଯାହା ପ୍ରିୟଦର୍ଶନ ବାବୁ କହୁଥିଲେ ଯେ କିଛି ସମୟ ପାଇଁ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗ ନ କରି କିଛି ସମୟ ପାଇଁ ନବକଳେବର ଯେଉଁ ନବଯୌବନ ଦର୍ଶନ କରାଯାଇ ପାରିଥାନ୍ତା। ମୁଁ କେତୋଟି ଉଦାହରଣ ନିର୍ଦ୍ଦିଷ୍ଟ ଭାବରେ ଦେବାକୁ ଚାହେଁ। 1912 ମସିହାରେ 20 ଜୁଲାଇ ଉତ୍କଳ ଦୀପିକା 1912 ମସିହା ଯେଉଁ ବିବରଣୀ ବାହାରିଛି, 14 ତାରିଖ ରାତ୍ର ତାଟ ଫିଟି ନବଯୌବନ ଦର୍ଶନ କଥା ଥିଲା, କିନ୍ତୁ ଅତିରିକ୍ତ ଯାତ୍ରୀ ସଂଖ୍ୟା ଏବଂ ଅନ୍ୟାନ୍ୟ ନୂତନ ନବକଳେବର ସମୟରେ ଉକ୍ତ ଦର୍ଶନ ହୋଇନଥିବା ବିବେଚନାରେ ଶ୍ରୀଯୁକ୍ତ ମାଜିଷ୍ଟ୍ରେଟ୍ ସାହେବ ଙ୍କ ଆଦେଶ ମତେ ନବଯୌବନ ଦର୍ଶନ ବନ୍ଦ ହେଲା। 15 ତାରିଖ ସୋମବାର ଉଭାଯାତ୍ରା ନେତ୍ରୋତ୍ସବ ଆଦି ବିଧି ପରେ ସକାଳ ଧୂପ ଶେଷ ହୋଇ ରଥମାନଙ୍କୁ ଆଜ୍ଞାମାଳା ଆସିଥିଲା। ପୁଣି ଆଉ ଗୋଟିଏ ଅଛି, 1873 ମସିହାରେ ରାତି 1 ବେଳେ ଦର୍ଶନ ପାଇଁ ତାଟ ଫିଟିଲା। ଦିପୋଟି କେଦାରନାଥ ଦତ୍ତ, ନନ୍ଦକିଶୋର ଦାସ, କଚେରୀର ଅମଲା ଉପସ୍ଥିତ ରହି ଦର୍ଶନ କରିଲେ। ସକାଳ 9ଟା ସୁଦ୍ଧା ଲକ୍ଷେ ଲୋକ ଦର୍ଶନ କଲେ। 1996 ମସିହା ଯଦି ଆମେ ପୂର୍ବ ନବକଳେବର କଥା ଦେଖିବା, ସେଥିରେ ଅଛି ତା ବିବରଣୀରେ ଯେ ଜୁଲାଇ 15 ତାରିଖ ରାତି 2:30ରୁ ଜୁଲାଇ 16 ତାରିଖ ଭୋର 5:30 ପର୍ଯ୍ୟନ୍ତ ପରିମାଣିକ ଦର୍ଶନ ହେଲା, ମାନେ ମାତ୍ର 3 ଘଣ୍ଟା। ତେଣୁ ଯଦି ପ୍ରଶାସନ ଏତିକି ଦାୟିତ୍ୱ ନେବାକୁ ଚାହିଁବ, ତାହେଲେ ଅଳ୍ପ ସମୟ ପାଇଁ, 2 ଘଣ୍ଟା ପାଇଁ ହଉ କି 3 ଘଣ୍ଟା ପାଇଁ, ସେତିକି ହେଲେ ମଧ୍ୟ କିଛି ଭକ୍ତ ସନ୍ତୁଷ୍ଟ ହେବେ। ଯାହା ପ୍ରିୟଦର୍ଶନ କହୁଥିଲେ ପରମ୍ପରା ଭଙ୍ଗ ହେବ ନାହିଁ। କିନ୍ତୁ ପରମ୍ପରା ଦେଖିଲେ 1893ରେ, 1912ରେ, 1977ରେ, 1996ରେ ନବଯୌବନ ଦର୍ଶନ ହେଇନି। ତେଣୁ ପ୍ରଶାସନ ଉପରେ ଚାପ ସୃଷ୍ଟି କରାଯାଉ।
ନିଷ୍ପତ୍ତି ନେଇଛି ନା ସରକାର ଏମିତି ଚାପ ପକେଇଛନ୍ତି?
ପ୍ରଶାସନ ଗୋଟିଏ କଥା ଉଠିପାରେ ଅସିତ ବାବୁ, ତାହା ମଧ୍ୟ ବ୍ରିଟିଶ ଶାସନ, ବ୍ରିଟିଶ ଶାସକ ଏକ ଅନ୍ୟ ଧର୍ମର ଶାସକ ହେଇକି ମଧ୍ୟ ସେ ଜଗନ୍ନାଥ ସଂସ୍କୃତିରେ ହାତ ମାରିନି, କଥା ବୁଝନ୍ତୁ। ସେଥିପାଇଁ କିଛି ପରମ୍ପରା ରକ୍ଷା କରିବା ପାଇଁ କିଛି ଘଣ୍ଟା ପାଇଁ ଆଜି ଏତେ ପୋଲିସ ଅଛନ୍ତି, ଗୋଟିଏ ଧାଡ଼ିରେ ଯିବେ, ଗୋଟିଏ ଧାଡ଼ିରେ ବାହାରିବେ, ଯେତିକି ନିର୍ଦ୍ଧାରିତ ହେଇଥାନ୍ତା ଏତିକି ସମୟ ପର୍ଯ୍ୟନ୍ତ ଧାଡ଼ି ହେଇକି ଏତିକି ଲୋକ ଯିବେ, ଅନ୍ୟ ପଟେ ଉତ୍ତର ଦ୍ୱାର ପଟେ ଧାଡ଼ି ହେଇକି ଆସିବେ କି ଦକ୍ଷିଣ ଦ୍ୱାର ପଟେ ବାହାରିକି ଆସିବେ, ସେ ଗୋଟେ ବ୍ୟବସ୍ଥା। କିନ୍ତୁ ଆପଣ ପରମ୍ପରା ଭାଙ୍ଗିଲେ, ମୁଁ ସେଇଥିପାଇଁ କହିଲି ଯଦି 40 ଲକ୍ଷ 50 ଲକ୍ଷ ଲୋକ ହେବେ ବୋଲି କୌଣସି ଏକ ଆଶଙ୍କା କରି ବା ଶ୍ରୀମନ୍ଦିର ଉପରେ କୌଣସି ଆତଙ୍କବାଦୀର ସମ୍ଭାବନା ଅଛି ବୋଲି ଭାବିକିରି ତାହେଲେ ନବକଳେବର ବି ବନ୍ଦ କରିଦିଆଯିବ। ଇଏ କି କଥା? ଏଇଟା କେମିତି ସମ୍ଭବ ହେଉଛି? ଏହା କେବଳ ସମ୍ଭବ ହେଉଛି ଓଡ଼ିଶାରେ ଗୋଟେ ଦୁର୍ଭାଗ୍ୟ ହେଇଛି, ଏଠି ସକ୍ରିୟ ଦୁର୍ଜନ, ନିଷ୍କ୍ରିୟ ସଜ୍ଜନ। ଏଠି ଦୁର୍ଜନ ମାନେ ସଂଗଠିତ ହେଉଛନ୍ତି, ସକ୍ରିୟ ସଜ୍ଜନ ମାନେ ଅସଂଗଠିତ ଥିବାରୁ, ଭକ୍ତମାନେ ଅସଂଗଠିତ ଥିବାରୁ, ଭକ୍ତମାନେ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ଏକ ସଂଗଠିତ ସ୍ୱର ଉଠାଉନଥିବାରୁ ୟାର ଫାଇଦା ନେଉଛନ୍ତି ବିଧର୍ମୀ ପକ୍ଷଧର ପ୍ରଶାସକମାନେ।
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ ପାଖକୁ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଯୋଉ ଯାତ୍ରୀଙ୍କ ପାଇଁ ସବୁ ଯୋଉ ସୁବିଧା ହେଇଛି, ମନ୍ଦିର ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ଯାହା ସବୁ ବ୍ୟବସ୍ଥା କରିଛନ୍ତି, ସେ ରହଣି କଥା ହେଉ କିମ୍ବା ସ୍ୱାସ୍ଥ୍ୟ ସେବା କଥା ହେଉ କିମ୍ବା ସାନିଟେସନର କଥା ହେଉ, ସେ ସ୍ୱାଗତ ଯୋଗ୍ୟ କି ଏବଂ ଯାତ୍ରୀମାନେ ଏଥିରେ ସନ୍ତୁଷ୍ଟ ହେବେ କି?
ମୁଁ ମୋର ସମସ୍ତ ବକ୍ତାଙ୍କୁ ମୁଁ ପ୍ରଣାମ କରୁଛି। ବହୁତ ଭଲ ଭଲ ଉପାଦେୟ କଥା କହୁଛନ୍ତି। ମହାପ୍ରଭୁଙ୍କ କଥା ଏଠି ଆଲୋଚନା ହଉଛି। ଆଉ ଏଥିରେ ମୁଖ୍ୟ ଜିନିଷ, ଆପଣ କ୍ୟାମେରା ବୁଲାନ୍ତୁ, ଆପଣ କ୍ୟାମେରାମ୍ୟାନଙ୍କୁ ଦେଖାନ୍ତୁ, ପୁରୀଟା ବର୍ତ୍ତମାନ ପୁରା କଦର୍ଯ୍ୟ ହେଇଯାଇଛି, ଖାଲି ଖୋଳା ଖୋଳି, କୌଣସି ରାସ୍ତା ଠିକ ନାହିଁ। ମୁଁ ଭାବୁଛି ଏଟା କିଛି ନ କରିକି ଯଦି ରଖିଦେଇଥାନ୍ତେ ତାହେଲେ ବୋଧେ ଭଲ ହେଇଥାନ୍ତା। କାରଣ ଏଇଟା କରିବା ଦ୍ୱାରା କଣ ହଉଛି କି, 2000 କୋଟି ଏମାନେ ପୁଣି ଖର୍ଚ୍ଚ କେମିତି କରିବେ? ମିଳିମିଶି ଖାଇବେ। ସେ ନଳା ଗୁଡାକ ସିଲିଣ୍ଡ୍ରିକାଲ ହବା କଥା, ଗ୍ରାଡିଏଣ୍ଟ ହବା କଥା, ଏସବୁ ଦଳୀୟ କର୍ମୀକି ଠିକାଦାରୀ ଦିଆ ହେଇଗଲା, ସେ ସବୁ ସ୍କୋୟାର କରିଦେଲେ, ସେ ସବୁ ପାଣି ରହିଗଲା କେନାଲ ହେଇକିରି ଏବଂ ସେଠି ମଶା ଚାଷ ହବ, ମାନେ ଆପଣ ମୁଣ୍ଡ ଖରାପ ହେଇଯିବ।
ଯାହା ଅଧିକ
ତରବର କରି ଯେମିତି କମନୱେଲ୍ଥ ଗେମ୍ସ ହେଇନଥିଲା, ଯୋଉ ବଡ ଘୋଟାଲା ସହିତ ରାତି ଅଧରେ ସବୁ ସାରିଦବା ଏବଂ ବ୍ରିଜ ଭାଙ୍ଗିଯିବା, ତାପରେ ତାକୁ ଲାଷ୍ଟ ସୋଲଜର ସେନା ଆସିଲେ, ସେଇ ଅବସ୍ଥା ପୁରୀରେ ବର୍ତ୍ତମାନ ହେଇଛି, ଆପଣ ଜାଣିଥାନ୍ତୁ, ଓଡ଼ିଶାବାସୀ ବି ଜାଣିଥାନ୍ତୁ। ଏବଂ ଆଉ ଗୋଟିଏ କଥା ମୁଁ ବଡ ବିନମ୍ରତାର ସହିତ କହିବାକୁ ଚାହୁଁଛି, ଏ ଯୋଉ 3 କୋଟି ଟଙ୍କା ଗୋଟେ ଆପଣମାନଙ୍କୁ ଯୋଉ ଧାରଣା ହେଇଛି ଲାଞ୍ଚ, ଆପଣ ଜାଣନ୍ତୁ ଏଇଟା ଆମ ଭିତର କଥା, ଏଇଟା ଆଲୋଚନା ହେବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର। ଗୋଟେ ସେବାୟତ କାହିଁ ଏଇଟା ଦିଆଯାଉଛି? ଯେତେବେଳେ ଜଗନ୍ନାଥ ପାତାଳୀ ହେଲେ, 27ଟା ଦଇତା ପରିବାର 300 ବର୍ଷ ତାଙ୍କ ସାଙ୍ଗେ ଲୋପ ପାଇଗଲେ। ତକି ଖାଁ ଯେତେବେଳେ ଦକ୍ଷିଣ ଦ୍ୱାର ଆକ୍ରମଣ କଲେ, ସେତେବେଳେ 1200 ସେବାୟତଙ୍କର ମୁଣ୍ଡ କାଟି ଦିଆଗଲା ଦକ୍ଷିଣ ଦ୍ୱାର ମହାବୀରଙ୍କ ପାଖରେ ଏବଂ ବାଧ୍ୟ ହେଇକି ରାଜା ତକି ଖାଁ ଝିଅକୁ ବାହା ହେଇଗଲେ, କେମିତି ଜଗନ୍ନାଥ ମନ୍ଦିର ବଞ୍ଚେଇ ଦେବି। 22 ଥର ଯୋଉ ଆକ୍ରମଣ ହେଇନି, କେବଳ ସେବାୟତ ମାନେ ମହାପ୍ରଭୁଙ୍କୁ ରକ୍ଷା କରିଛନ୍ତି। ତାଙ୍କର ଗୋଟେ ଆଜି ସିନା ସରକାର ପଳେଇ ହେଲା, 60 ବର୍ଷ ହେଲା, ସ୍ୱାଧୀନ ହେଇଗଲା ଭାରତ, ତା ପୂର୍ବରୁ ଜଗନ୍ନାଥଙ୍କର ଯୋଉ ଯବନ ଆକ୍ରମଣ, ଏଇ ଯୋଉ ଲଢେଇ କିଏ ରକ୍ଷା କରିଥିଲା? ପଟ୍ଟନାୟକ ବାବୁ, ଲେଙ୍କା ବାବୁ, ମହାପାତ୍ର ବାବୁ, ନନ୍ଦ ବାବୁ, ସମସ୍ତେ ବଡ ବଡ କଥା କହୁଛନ୍ତି। ସେ ଇତିହାସ କେ ଦିନ ଚିନ୍ତା କଲେ 3 କୋଟି 400 ଲୋକ, ଶୁଣନ୍ତୁ ହିସାବ, 400 ଲୋକ 3 କୋଟି ବାଣ୍ଟିଲେ ଜଣଙ୍କୁ ପଡିଲା ଜାଣିଥାନ୍ତୁ 60-70 ହଜାର ଟଙ୍କା, ବର୍ଷେ ଖାଇବେ। ରଥ ଉପରୁ ତ ଯାତ୍ରୀ ଉଠିଲେନି, ଲୋକଟା ଖାଇବ ଫେରେ କଣ? ଉପାସରେ ଆପଣଙ୍କୁ ସେବା କରି ଦେଖେଇବ? ସେ ଗୋଟେ ମୂର୍ଖ କଥା କହୁଛି। ସେବାୟତଟା ମୂର୍ଖଟା, ରାଗିଟା, ସରଳଟା, ସେ ବୁଝିପାରେନି। ସେ କହୁଛି ମୁଁ ଜଗନ୍ନାଥଙ୍କ ଭାଇ, ସେଥିପାଇଁ ମୁଁ ଏତେ ସୁନା ପିନ୍ଧୁଛି। ସେ ସତ କଥା କହିବା ଦରକାର ନା, ଏ ସୁନା ଆପଣମାନେ ଦେଇଛନ୍ତି, ଯାତ୍ରୀ ଦେଇଛନ୍ତି, ଭକ୍ତ ଦେଇଛନ୍ତି, ଆପଣମାନେ ଦେଇଛନ୍ତି, ଆଉ ଆପଣମାନେ ତ ଢାଳିକି ଦଉଛନ୍ତି, ଆମେ ପିନ୍ଧୁଛୁ। ଆମେ କାହିଁ ମିଛରେ କହିବା ଆମେ ଜଗନ୍ନାଥ ଭାଇ ବୋଲି? ଏଇଟା ବି କହିବା କଥା ନୁହଁ। ତୃତୀୟ କଥାକୁ ଆସିବା, ଏଇଟା ଗୋଟେ ଧାର୍ମିକ କଥା, ଆକୁ ଆମେ ନମ୍ରତାର ସହିତ ଗ୍ରହଣ କରିବା। ଆକୁ ବଡ ଯୋଉ ଯାହା ହେଇଛି ପ୍ରଶାସନ ସାଙ୍ଗରେ ପୁନର୍ବିଚାର ହବ, କାରଣ ଏଇ ଦର୍ଶନଟା କିଛି ବଡ କଥା ନୁହଁ। ଏଇଟା ନବକଳେବର ପୂର୍ବରୁ ଗୋଟେ ରିହର୍ସାଲ ହବ। ଯଦି ଏତିକି ଲୋକ ଆମେ ଦର୍ଶନ ନ କରିପାରିବା, ଆମେ ନବକଳେବର କରିପାରିବାନି। ସୋ ଏଇଟା ଗୋଟେ ଚ୍ୟାଲେଞ୍ଜ ରୂପେ ଆମେ ଗ୍ରହଣ କରିବା ସମସ୍ତେ, ପବ୍ଲିକ, ପ୍ରଶାସନ, ପୁଲିସ। ଯୋଡ଼େ ଦୁଆରେ ପଶିବେ, ଯୋଡ଼େ ଦୁଆରେ ବାହାରିବେ, ଗରୁଡ଼ ଖମ୍ବ ପାଖରୁ ଦର୍ଶନ କରି କରି ଯିବେ, ଭିତରୁ କେହି ଯାଇପାରିବେନି ଆଜ୍ଞା। 50 ଲକ୍ଷ ଲୋକ ଆଇଲେ ବି ଆମେ ଆଜ୍ଞା ଆପଣଙ୍କୁ ଗୋଟେ ଓଳି ଭିତରେ ଦର୍ଶନ କରି ସାରିଦେବୁ। ଏତେ କାପାସିଟି ସେବାୟତ କରିପାରିବେ, ଆପଣ ତାଙ୍କୁ ଧରନ୍ତୁ, ସହଯୋଗ ନିଅନ୍ତୁ।
ଠିକ ଅଛି, ଠିକ ଅଛି, ଆପଣଙ୍କ କହିବା କଥା ସେବାୟତ ମାନଙ୍କର ସେ କ୍ଷମତା ଅଛି ଏବଂ ସେବାୟତ ମାନଙ୍କର ସେଭଳି ଦୃଷ୍ଟିଭଙ୍ଗୀ ଅଛି ଯେ ଶୃଙ୍ଖଳିତ ଦର୍ଶନ କରିପାରିବେ। ଠିକ ଅଛି, ମୁଁ ଆସିବି ଆମ ସହିତ ଠିକ ଅଛି, ଆମ ସହିତ ଅଛନ୍ତି ପବିତ୍ର କୁମାର ଦୀକ୍ଷିତ।
ତାଙ୍କ ବିରୁଦ୍ଧରେ ଲେଖି ଲେଖି ତାକୁ ଗୋଟେ ନଷ୍ଟ।
ଶ୍ରୀଯୁକ୍ତ ଦୀକ୍ଷିତ, ମୁଁ ଆପଣଙ୍କ ପାଖକୁ ଆସିବି। ମଙ୍ଗଳା ମନ୍ଦିର ସେବାୟତ ମାନଙ୍କୁ ଯୋଉ ମୁଖ୍ୟ ଦାବି ରହିଛି, ଯୋଉ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ଯେ ସେମାନଙ୍କୁ ପ୍ରଶାସନ ଉପେକ୍ଷା କରିଛି ନା ଆଉ କିଛି, ନା ଭିତରେ ଉଦ୍ଦେଶ୍ୟ ଆଉ କିଛି ଅଛି?
ଶୁଣନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତେବେଳେ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ଯେଉଁ ଭିତ୍ତିଭୂମିର ବିକାଶର ନାରା ଡିଣ୍ଡିମ ପିଟୁଛି ଆପଣ ଯାଆନ୍ତୁ କାକଟପୁର, ମୁଁ ଏବେ ଆପଣଙ୍କୁ କହୁଛି, ସେଠି ଯେଉଁ ଭିତ୍ତିଭୂମି ବିକାଶର ପ୍ରଶ୍ନ ଏପର୍ଯ୍ୟନ୍ତ ମଧ୍ୟ ଉଠି ନାହିଁ, ଚିହ୍ନବର୍ଣ୍ଣ ନାହିଁ।
ଆଜ୍ଞା, ଚିହ୍ନବର୍ଣ୍ଣ ନାହିଁ, ଆଚ୍ଛା,
ଏପର୍ଯ୍ୟନ୍ତ ଲକ୍ଷାଧିକ ଯାତ୍ରୀ ଯେଉଁମାନେ ସମାଗମ ପୁରୀ 25 ଲକ୍ଷ ଯାତ୍ରୀ ବାବୁମାନେ କହୁଥିଲେ ଯେ ନିଶ୍ଚିନ୍ତ ସେମାନେ ଆସିକି ମଙ୍ଗଳା ପୀଠ ତଳେ ଆସି ପହଞ୍ଚିଯିବେ, ସେମାନଙ୍କ ପାଇଁ ମୁନ୍ଦେ ପାଣି ପିଇବା ପାଇଁ ନାହିଁ, ସେମାନଙ୍କ ପାଇଁ ରହିବା ପାଇଁ ଜାଗା ନାହିଁ, ସେମାନଙ୍କ ପାଇଁ କୌଣସି ସୁବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଏ ନାହିଁ। ଯଦି କୌଣସି ଗୋଟେ ମନ୍ଦିର ଭିତରେ ଯାହାକୁ ଗୋଟେ ପାସ୍, କ୍ଷମା କରିବେ, ପାସ୍ ଲାଗିଲା, ସେ ମନ୍ଦିର ଭିତରେ ତାର ପରିସ୍ରା ହେଇଯିବାର ସମ୍ଭାବନା ମଧ୍ୟ ଅଛି। ଏଇଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ସେ ରହିଛି। ମଙ୍ଗଳା ମନ୍ଦିରର ଯେଉଁ କୋଟି କୋଟି ଟଙ୍କା ରହିଛି, ଗଚ୍ଛିତ ରହିଛି, ପବ୍ଲିକ ମନି ବିଭିନ୍ନ ସୂତ୍ର ଆଦାୟ କରାଯାଉଛି, ଗୋଟିଏ ଟଙ୍କା ମାଙ୍କ ମନ୍ଦିର ପାଇଁ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରି ନାହିଁ ଏବଂ ମଧୁଚନ୍ଦ୍ରିକାରେ ଚାଲିଛି ବର୍ତ୍ତମାନ ମଙ୍ଗଳା ମନ୍ଦିର। ଏବଂ ସେବାୟତମାନଙ୍କର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା, ସେମାନେ ନୀତି ସମ୍ପନ୍ନ କରନ୍ତି କିନ୍ତୁ ବୁଭୁକ୍ଷୁ ଅବସ୍ଥାରେ ସେମାନେ ଅଛନ୍ତି, ସେମାନଙ୍କ ପାଇଁ କେହି ନାହିଁ। ଯେଉଁ ଗୁରୁତ୍ୱପୂର୍ଣ୍ଣ ସେବା ଆମେ କରୁଛୁ, ସେବା ଆମେ ଆବାହମାନ କାଳରୁ କରିଚାଲିଛୁ, କିନ୍ତୁ ପ୍ରଶାସନ ବିମୁଖ ଆମ ପ୍ରତି କୌଣସି।
ଆପଣଙ୍କ ମୁଖ୍ୟ ଦାବି ମଙ୍ଗଳା ମନ୍ଦିରର ଯୋଉ ସ୍ୱାର୍ଥ କଥା ଉଠିଛି କିମ୍ବା ମଙ୍ଗଳା ମନ୍ଦିରର ବିକାଶ କଥା ଉଠୁଛି ନା ଆପଣଙ୍କ ନିଜ ସ୍ୱାର୍ଥ?
ଆମେ ମଙ୍ଗଳା ମନ୍ଦିରର ଭିତ୍ତିଭୂମି ସହିତ ଆମ ସେବାୟତମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ସେବା ଆମେ ସମ୍ପନ୍ନ କରୁଛୁ, ସେଥିପାଇଁ ଆମର ଯେଉଁ ଦାବି, ଆମର ଯେଉଁ ପାଉଣା,
ପୁରସ୍କାର,
ସେଟା ଆମର ଯେଉଁ ସେବାୟତ ସଂଘ ଅଛି, ଆମେ କହୁନୁ ଯେ ବ୍ୟକ୍ତିଗତ ଆମକୁ ଦିଆଯାଉ, ଆମ ସେବାୟତ ସଂଘର ବିକାଶ ପାଇଁ ବା ଭିତ୍ତିଭୂମିର ବିକାଶ ପାଇଁ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟ ଯେଉଁ ଅଛି ମନ୍ଦିର, ତାର ବିକାଶ ପାଇଁ ଯେ ପ୍ରଶାସନ ଆମକୁ ସହଯୋଗ କରିବା କଥା, କିନ୍ତୁ ସେ ଆମକୁ ଆଡ଼ାଆଖିରେ ଅଣୁନାହାନ୍ତି। ଏଇ ଆମର କ୍ଷୋଭର ବିଷୟ।
ଆପଣଙ୍କୁ ଏଇଟା ଗୋଟେ ଇନ୍ଧନ ଯୋଗାଉଛି କି ପୁରୀରେ ଯେକୌଣସି ଅଘଟଣ ହେଉ କି କିମ୍ବା କୌଣସି ବି ଜିନିଷ ହେଉ, ଯେଭଳି ସେବାୟତ ମାନେ ସେଠି ବିକ୍ଷୋଭ କରୁଛନ୍ତି, ସେମାନଙ୍କର ଦାବି ପୂରଣ ହେଉଛି, ସେଠି ଗୋଟେ ମନୋପଲିର କଥା ଉଠୁଛି, ପ୍ରତିକ୍ରିୟା ବିଭିନ୍ନ ମହଲରୁ ମିଳୁଛି ଯେ ପୁରୀ ମନ୍ଦିରର ଗୋଟେ ମନୋପଲି ହେଉଛି, ସେଇଭଳି ସେଇଟା ଆପଣଙ୍କୁ ଇନ୍ଧନ ଯୋଗାଉଛି କି ଆପଣ ବି ପୁଣି ଦାବି ରଖିବେ, ଆପଣ ବି ଧର୍ମଘଟ କରିବେ, ଆପଣଙ୍କ ଦାବି ପୂରଣ ହେଇଯିବ?
ଶୁଣନ୍ତୁ, ପୁରୀର ଯୋଉ ପ୍ରଶାସନ, ସେମାନଙ୍କର ସେବାୟତ, ସେମାନଙ୍କର କଥା ନିଆରା। କିନ୍ତୁ ଆମକୁ ଯେଉଁ ଅବହେଳା କରାଯାଉଛି, ଆମ ନିଜ ପାଇଁ ଆମେ ଆମର ଦାବି ଉପସ୍ଥାପନ କରୁଛୁ ଏବଂ ସରକାରଙ୍କ ପାଖରେ। ତେଣୁ ସେମାନେ ନିଶ୍ଚିତ ଭାବରେ ଯଦି ନ ମାନିବେ, ତାହେଲେ ଆମେ ସେଇଭଳି
ସେ ଦାବି ଗୁଡ଼ିକ କଣ ରହିଛି? ସେ ମୁଖ୍ୟ ଦାବି ଗୁଡ଼ିକ କଣ ରହିଛି?
ଆମ ସେବାୟତ ସଂଘକୁ ପ୍ରୋତ୍ସାହନ ଦିଆଯାଉ, ଆମ ଭିତ୍ତିଭୂମିର ବିକାଶ କରାଯାଉ।
ମାନେ ତାଙ୍କୁ ଯେମିତି 3 କୋଟି ଟଙ୍କା ଦିଆଯାଇଛି, ଆପଣଙ୍କୁ ମଧ୍ୟ ପୁରସ୍କାର କୋଉ କଥାଟା, କୋଉ ଦାବିଟା କଣ?
ସେ କଥା ଆମେ କହୁନାହୁଁ। ଆମେ କହୁଛୁ ଆମ ସେବାୟତ ସଂଘ ଯୋଉମାନେ ସେବାରେ ନିଯୁକ୍ତ ଅଛନ୍ତି, ତେଣୁ ଯଦି ସେବା ପାଇଁ କିଛି ଆର୍ଥିକ ପ୍ରୋତ୍ସାହନ ଅଛି, ଆମେ କହୁନୁ ଆମ ନେବା ପାଇଁ, ଆମ ସମିତି ଅଛି, ଆମ ସେବାୟତ ସଂଘ ଅଛି, ଆମକୁ ଆମର ବିକାଶ ପାଇଁ କିଛି ଅନୁଦାନ ଦିଆଯାଉ।
ସମସ୍ତଙ୍କୁ ଦିଆଯାଉ। ଏ ତ କଣ?
ଆପଣ ପରା କହୁଛନ୍ତି କୋଟି କୋଟି ଟଙ୍କା ଅଛି, ସେ ଟଙ୍କା କୋଉଠି ଅଛି?
ସେ ଟଙ୍କା ଶୁଣନ୍ତୁ, ସେ କୋଟି କୋଟି ଟଙ୍କା ଗୋଟିଏ ଟଙ୍କା ବିନିଯୋଗ ହଉନାହିଁ। କାହିଁକି ହଉନାହିଁ?
କୋଉଠି ଅଛି? ସେବାୟତ ସଂଘରେ ଅଛି ନା କୋଉଠି?
ସେବାୟତ ସଂଘର ନୁହଁ, ସେ ହଉଛି ଏଣ୍ଡାମେଣ୍ଟ କମିଶନ ଅଣ୍ଡରରେ ଅଛି।
ଆଚ୍ଛା, ଠିକ ଅଛି, ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଶତପଥୀ।
କଥାଟା ହେଉଛି କ'ଣ ନା, ଆପଣ ଦେଖିବେ ଗୋଟିଏ ଯେତେବେଳେ ଯେମିତି ଉଦାହରଣଟିକୁ, ଯେହେତୁ 1996ରେ ହେଇନଥିଲା, କିନ୍ତୁ ଆମର ଜଣେ ଗବେଷକ, କେବଳ ସେ ଜଣେ ସାରସ୍ୱତ ସାଧକ ଏବଂ ଜଣେ ବୁଦ୍ଧିବାଦୀ, ସେ କହିଲେ କିଛି ସମୟ ହେଇଛି। ସେଭଳି କୌଣସି ଏକ ଉଦାହରଣ ଯଦି ହେଇଗଲା, ତାହା ସାର୍ବଜନୀନ ହେବ, ତାର ପ୍ରଭାବ ପଡ଼ିବ। ସେଥିପାଇଁ କୁହାଯାଏ ଗୋଟିଏ ଶାସନ ସର୍ବଦା, ଯାହା ପ୍ରଥମରୁ ବରେଣ୍ୟ ରବି ମିଶ୍ର କହିଥିଲେ, ଗୋଟିଏ ଶାସନ ସବୁବେଳେ ଗଭୀର ଅଧ୍ୟୟନ, ସାଧାରଣ ଲୋକକୁ ଅଧ୍ୟୟନ କରିବ, ସାଧାରଣ ଲୋକର ମଙ୍ଗଳ ଚିନ୍ତା କରିବ ଏବଂ ସବୁଠାରୁ ବଡ଼ ଯୋଗ୍ୟତା ହେଉଛି ସମ୍ବେଦନଶୀଳ ହେବ। ସେଥିପାଇଁ କୁହାଯାଏ ଚିନ୍ତନ, ଅଧ୍ୟୟନ ଏବଂ ସମ୍ବେଦନଶୀଳତା ଏକ ଶାସନ ବା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର।
ସାମୂହିକ ଭାବାବେଗକୁ ସମ୍ମାନ ଦେବା ଦରକାର।
ବାସ୍, ଆଜି କାହିଁକି ମଙ୍ଗଳା ମନ୍ଦିର କହିଲେ? କାରଣ ଆପଣ ଗୋଟିଏ ପଟେ ସବୁ ଦେବେ। ଆପଣ ସେମାନଙ୍କୁ ଖାଲି ଯାହା କହିଲେ ପ୍ରିୟଦର୍ଶନ ବାବୁ, ପୁରସ୍କାର କଥାଟି ନୁହଁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କଲ୍ୟାଣମୂଳକ କାମ ପାଇଁ, ଆପଣ ଦେଖିବେ ଚାରିପାଖର କଲ୍ୟାଣମୂଳକ କାମ ପାଇଁ, ଏପରିକି ଯାହା କହିଲେ ପ୍ରିୟଦର୍ଶନ ବାବୁ, ଆମର ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ, ଅଥଚ ଆମେ ଇଂରାଜୀ ଭାଷାର ପ୍ରୋତ୍ସାହନ ପାଇଁ ସେଠି ସେ ବ୍ୟବସ୍ଥା କରିବାଠୁ ଆରମ୍ଭ କରି ଏ ସମସ୍ତ କଥା ହେଇଛି। ମାତ୍ର ଯୋଉ ସଂସ୍କୃତିର ସୁରକ୍ଷା ପାଇଁ, ଭିତ୍ତିଭୂମିର ସୁରକ୍ଷା, ସଂସ୍କୃତିର ଭିତ୍ତିଭୂମି ଏକ ଯାହା ବସ୍ତୁବାଦୀ ଭିତ୍ତିଭୂମି ନୁହେଁ, ଏକ ଆଧ୍ୟାତ୍ମିକ ଭିତ୍ତିଭୂମି ପାଇଁ ଏ କୌଣସି ଗୋଟିଏ ଯୋଜନା ଅଛି? ଆପଣ ଯାହା କହିଲେ ପ୍ରିୟଦର୍ଶନ ବାବୁ, ଆଜି 2000 କୋଟି ଟଙ୍କାର ଯୋଉ ବ୍ୟବସ୍ଥା ହେଇଛି ଏବଂ ଏଇ ଯୋଉ ନବକଳେବର ପାଇଁ 2,00,239 କୋଟି ନାଇଁ, 110 କୋଟି ଟଙ୍କା ରାଜ୍ୟ ସରକାର, ଆପଣ ଏଇଟା ବି ଜାଣନ୍ତୁ, ମାତ୍ର 15 କୋଟି ଟଙ୍କା ହଉଛି, 15 କୋଟି 40 ଲକ୍ଷ ଟଙ୍କା ହଉଛି ଶ୍ରୀମନ୍ଦିରର ନିଜସ୍ୱ।
କୋଟିର ବ୍ୟବସ୍ଥା କରାଯାଇଛି।
ଆଉ ଯେତେ 239 କୋଟି 21 ଲକ୍ଷ ହେଇଛି, ତାର 224 କୋଟି ହଉଛି ଏପଟୁ। ଚିନ୍ତା କରନ୍ତୁ।
ଆପଣଙ୍କୁ ଯେତେବେଳେ ମୁଁ ଗୋଟେ କଥା ପଚାରିବି ଯେ ଯୋଉ ମଙ୍ଗଳା ମନ୍ଦିର ସେବାୟତ ମାନେ ଯୋଉ ଦାବି ରଖୁଛନ୍ତି, ସେମାନଙ୍କ ଦାବି ଯଥାର୍ଥ କି? ଏଇ କଥା ପଚାରିବି।
ଶୁଣନ୍ତୁ, ଆପଣ ସେପଟେ ସବୁ ପ୍ରକାର ବ୍ୟବସ୍ଥା ଅଛି, ଆପଣ ଦାବି କରିକିରି ଖେଳ ଖେଳିକିରି ଆପଣ ଭକ୍ତମାନଙ୍କୁ ଏବଂ ଜଗନ୍ନାଥଙ୍କୁ ଭିତ୍ତି କରିକିରି ତାଙ୍କୁ ପଣ୍ୟ କରି ଫାଇଦା ପାଇବେ।
ଯୋଉଠି
ତାଙ୍କର ପାଇଁ ଆଉ କଣ ଅଛି? ଏଇ ନବକଳେବର ବର୍ଷ ହିଁ ତାଙ୍କର ସ୍ଥିତି। ଆପଣ ସେଇ ସମୟରେ ବନଯାଗ ଯାତ୍ରା, ତାପରେ ସେଠି ଯାଇକିରି ସେଇଠୁ ତାଙ୍କର ଆରମ୍ଭ, କୋଉଠି ସରିବ? ଯୋଉଦିନ ଦାରୁ ଅନ୍ୱେଷଣ ସରିଯିବ, ଆଉ ମଙ୍ଗଳା ମନ୍ଦିରର ଚର୍ଚ୍ଚା, ଆଉ ଆପଣ ଶ୍ରୀମନ୍ଦିର। ତାହେଲେ ଇଏ 19 ବର୍ଷ ଭିତରେ ଯୋଉଠି ଆମର 2ଟି ଆଷାଢ଼ ପଡ଼େ ନା ନାଇଁ, ସେଇ 19 ବର୍ଷ ଭିତରେ ତାଙ୍କୁ ଗୋଟିଏ ସୁଯୋଗ ଆସିଛି, ସେ କେମିତି ହାତଛଡ଼ା କରିଦେବେ? ତାପରେ ଦ୍ୱିତୀୟ କଥା ହେଲା, ଆପଣ ତେଲିଆ ମୁଣ୍ଡରେ ତେଲ ଦେଲା ବେଳେ ନୁଖୁରା ମୁଣ୍ଡଟି ଗୋଟିଏ ଟୋପା ତେଲ ଆଶା କରିବା କଣ ବୃଥା?
ଠିକ ଅଛି, ଆପଣଙ୍କ କହିବା କଥା ଯେ ଶ୍ରୀମନ୍ଦିର ପ୍ରଶାସନ ଏଠି ଗୋଟେ ପାତର ଅନ୍ତର ନୀତି ଆପଣେଇଛି, ଯୋଉଥିପାଇଁ ସେମାନେ
ପାତର ଅନ୍ତର ନୁହେଁ, ପାତର ଅନ୍ତରର ଆଉ ଗୋଟିଏ ଯୋଗ୍ୟତା ଅଛି। କେବଳ ଭୟ ସହ ତୈଳ ମର୍ଦ୍ଦନ କଳା କୌଶଳ ଆପଣେଇବା, ଏହାକୁ କୁହନ୍ତି ଦୁର୍ବଳତାର ପ୍ରତିଫଳିତ ଚରିତ୍ର।
ଜଗନ୍ନାଥଙ୍କୁ କେନ୍ଦ୍ର କରି, ଶ୍ରୀମନ୍ଦିରକୁ କେନ୍ଦ୍ରୀଭୂତ କରି ଶ୍ରୀମନ୍ଦିର ପ୍ରଶାସନ ମଙ୍ଗଳା ମନ୍ଦିର ସେବାୟତଙ୍କ ପାଇଁ ଗୋଟେ ପାତର ଅନ୍ତର ନୀତି ଆପଣେଇଛି, ଯୋଉଥିପାଇଁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି, ଯୋଉଥିପାଇଁ ସେମାନେ ଠିକ ଅଛି, ଠିକ ଅଛି, ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ସାମାଜିକ ନ୍ୟାୟର ଅଭାବ। ସାମାଜିକ ନ୍ୟାୟର ଅଭାବ।
ବ୍ରେକ୍ ପରେ ବି ଆଲୋଚନାର ଶେଷ ଭାଗ ଜାରି ରହିବ।
ପରେ ପୁଣି ଥରେ ସ୍ୱାଗତ। ମୁଁ ଆଲୋଚନାର ଶେଷ ଭାଗକୁ ଆସିବି, ଶ୍ରୀଯୁକ୍ତ ଅସିତ ମହାନ୍ତିଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଅସିତ ମହାନ୍ତି, ଗୋଟେ ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ପୁରୀ ବାହାରେ ଲୋକମାନଙ୍କ ମନରେ ପ୍ରତିକ୍ରିୟା ପ୍ରକାଶ ପାଇଯାଏ ଯେ ପୁରୀରେ ସେବାୟତ ମାନେ କୁହନ୍ତି ଯେ being the son of God, we are also God, ଭଗବାନଙ୍କ ସନ୍ତାନ ହୋଇଥିବାରୁ ଆମେ ମଧ୍ୟ ଭଗବାନ, ତେଣୁ ଆମେ ଯାହା କରିବୁ ଆମ ସମସ୍ତଙ୍କୁ ଆମକୁ ସବୁବେଳେ ମାପ।
ସେମିତି ମନୋଭାବ ନାହିଁ। ସେବକମାନେ ପାରମ୍ପରିକ ଭାବେ ଶ୍ରୀ ଜଗନ୍ନାଥଙ୍କ ସେବା କରି ଆସୁଛନ୍ତି। ସେମାନଙ୍କ ପାଇଁ ଯେଉଁ ଅତୀତରେ ରାଜା ମହାରାଜାମାନେ ଯେଉଁ ଜମିବାଡ଼ି ଖଞ୍ଜା କରିଥିଲେ, ସେଇ ଜମିବାଡ଼ି ତାଙ୍କ ବଂଶ ବଢ଼ିବା ସହିତ ସେଇ ଜମିବାଡ଼ି ଭାଗ ଭାଗ ହେଇକରି ବହୁତ କମ୍ ହେଇଯାଇଛି। ତେଣୁ ସେମାନେ ଯାହା ପାଆନ୍ତି, ଏଇ ଭକ୍ତମାନେ ଯେଉଁ ତାଙ୍କୁ ଖୁସିରେ ଦକ୍ଷିଣା ଦିଅନ୍ତି, ସେଇଥିରେ ତାଙ୍କ ପରିବାର ଚଳେ। ତେଣୁ ନବଯୌବନ ଦର୍ଶନ ଯେଉଁ ବନ୍ଦ ହେଲା ଫଳରେ, ନବଯୌବନ ଦର୍ଶନ ଯଦି ଲକ୍ଷେ ଭକ୍ତ ଆସିଥାନ୍ତେ, ସେବାୟତମାନେ ମଧ୍ୟ ସେଇ ଦିନଟିରେ କିଛି ତାଙ୍କର ପ୍ରାପ୍ୟ ପାଇଥାନ୍ତେ। ସେଇଟା ସିଏ ହରଉଛନ୍ତି। ଯାହା ପ୍ରିୟଦର୍ଶନ ବାବୁ କହୁଥିଲେ ଯେ ଗତ ବର୍ଷ ରଥଯାତ୍ରାରେ ରଥ ଉପରେ ଚଢ଼ିଥିଲେ କିଛି ଲୋକ, ତାଙ୍କୁ ମଧ୍ୟ ବାହାର କରିଦିଆଗଲା, ଯାହାଫଳରେ ରଥ କେହି ଛୁଇଁ ପାରିବେନି କୁହାଗଲା। ତେଣୁ ତାଙ୍କର ପାଉଣା କମିଗଲା। ସେଇ ଦୃଷ୍ଟିରୁ ସେମାନେ ସେଇ ପାଉଣାଟା, ସେଇ କ୍ଷତିପୂରଣଟା ପ୍ରଶାସନ ପାଖରୁ ଦାବି କରି ଆସୁଛନ୍ତି। ଏଥର ଯେହେତୁ ନବକଳେବର ହେଉଛି, ତେଣୁ ତାଙ୍କର ଦାବି ସ୍ୱାଭାବିକ ଭାବେ, ଯେହେତୁ ନବକଳେବର ସେବକମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ, ନହେଲେ ଜଗନ୍ନାଥଙ୍କ ବିଗ୍ରହ ନିର୍ମିତ ହୋଇପାରିବ ନାହିଁ, ଦାରୁ ସଂଗ୍ରହ ଇତ୍ୟାଦି ହୋଇପାରିବ ନାହିଁ। ତେଣୁ ଏଇଠି ସେମାନେ ଦାବି କରିକିରି ତାଙ୍କର କ୍ଷତିପୂରଣଟା ନେବାକୁ ଚାହାନ୍ତି ଏବଂ ଯାହା ନବଯୌବନ ଦର୍ଶନ ଠାରୁ ଆରମ୍ଭ କରି ରଥ ସ୍ପର୍ଶ କରିବା ଠାରୁ ଆରମ୍ଭ କରି ସବୁ ହେଲେ ତାଙ୍କର ଯେତିକି ଏଇ ବର୍ଷ 19 ବର୍ଷରେ ଏଇ ଗୋଟିଏ
ଅନେକ ସମୟରେ ଆଉ ଗୋଟେ କଥା ଚର୍ଚ୍ଚା ହୁଏ ଯେ ଯଦି ଆମେ ଗୋଟେ ବେଷ୍ଟ ମନୋପଲିର ଏକ୍ଜାମ୍ପଲ ନେବା, ଶ୍ରୀମନ୍ଦିର ସେବାୟତ କିମ୍ବା ସେବାୟତ ହେଉଛନ୍ତି ସେମାନଙ୍କର ବେଷ୍ଟ ଏକ୍ଜାମ୍ପଲ ମନୋପଲିର।
ସେଇ ପ୍ରଥାଟା ରହି ଆସିଛି। ଆକାଶ ତଳେ ସୂର୍ଯ୍ୟଙ୍କ ତଳେ ଯିଏ ଜଣେ ଯଦି ଗୋଟିଏ ସେବା ପାଇଁ ଦାୟିତ୍ୱ ତାଙ୍କର ଅଛି, ତାଙ୍କ ବିନା ଅନ୍ୟ କେହି ସେ ସେବା କରିପାରିବ ନାହିଁ। ତେଣୁ ଯଦି ଢାଞ୍ଚାଟା ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେବ, ତାହା ଯାହା କହୁଥିଲେ ଯେ ଏଠି ପ୍ରଶାସକ, ପୂର୍ବତନ ପ୍ରଶାସକ ରବୀନ୍ଦ୍ରନାରାୟଣ ମିଶ୍ର, ଏଠି ନିଯୁକ୍ତିଦାତା କର୍ମଚାରୀ ପ୍ରଥା ନାହିଁ। ନିଯୁକ୍ତିଦାତା କର୍ମଚାରୀ ପ୍ରଥା ଥିଲେ ସିଏ ଧର୍ମଘଟ କଲେ ତାଙ୍କୁ ସସ୍ପେଣ୍ଡ କରାଯିବ, ତାଙ୍କୁ ଡିସମିସ୍ କରାଯିବ, କିନ୍ତୁ ସେପରି ନାହିଁ।
ଇଏ ପ୍ରବୀଣ ଗବେଷକ ସେ ପୋଥି ବାଇଗଣ କଥାଟି କହିଲେ, ବାରି ବାଇଗଣକୁ ଛାଡ଼ିଗଲେ। ମୁଁ ଗୋଟିଏ କଥା କହୁଛି, ଯଦି ପରମ୍ପରା କଥା ଆପଣ ମଧ୍ୟ ଇତିହାସ ଦେଖେଇଲେ, ବିଗତ ଏକବିଂଶ ଶତାବ୍ଦୀରେ 6ଟି ନବକଳର ଇତିହାସ ଆପଣ ଦେଖେଇଲେ। ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, କୋଉଥରେ ଆଗରୁ କୋଉଠି ଥିଲା ଆପଣ ରଥାରୂଢ଼ ବାମନ କ'ଣ ସ୍ପର୍ଶ? ଆମର ଥିଲା ରଥାରୂଢ଼ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଇଏ ହଉଛି ଆମର ପରମ୍ପରା କଥା। ଆଉ ସେ କଥାଟି ପ୍ରଥମେ ଯିଏ ଆରମ୍ଭ କରିଥିଲେ, ଇଏ ଯୋଉ ସିଡି ପକେଇକିରି, ଷ୍ଟେନଲେସ୍ ଷ୍ଟିଲ ସିଡି ପକେଇକିରି, ସେଟାକୁ ପକେଇକିରି ଗୋଟେ ପରମ୍ପରା ସୃଷ୍ଟି କରିଦେଲେ। ସେ କିଛି ଦିନର ପରମ୍ପରା ପୁଣି ଭାଙ୍ଗିଲା, ତାକୁ କହିଲେ ଆଳ ଦେଖେଇଲେ। ମାନେ ମୁଁ କହିବା କଥା ହଉଛି, ସତ କହିବାର ଲୋକଙ୍କ ସଂଖ୍ୟା ଯେତିକି କମୁନାହିଁ, ଅଧିକ ସତ ଶୁଣିବାର କାନ ଥିବା ଲୋକଙ୍କ ସଂଖ୍ୟା କମିଯାଉଛି। ଆମେ ସତ କୁହାଯାଉ। ଗୋଟେ ଜଗନ୍ନାଥ ହେଉଛନ୍ତି ଆମର ପରିଚିତି, ଆମର ଐତିହ୍ୟର ସ୍ମାରକୀ, ଜାତୀୟ ସଂହତି, ଜାତୀୟ ସଂହତିର ପ୍ରତୀକ, ବିଶ୍ୱ ଦରବାରରେ ନୁହଁ, ସବୁ ଧର୍ମର ସମନ୍ୱୟର ପ୍ରତୀକ ଏବଂ ବିଶ୍ୱର ପ୍ରଥମ ବସୁଧୈବ କୁଟୁମ୍ବକମ, ଇଣ୍ଟରନ୍ୟାସନାଲ ଇଣ୍ଟିଗ୍ରିଟି, ଆନ୍ତର୍ଜାତିକ ସଂହତିର ଗୋଟିଏ ହଜାର ହଜାର ବର୍ଷର ସ୍ମାରକ।
ବିଶ୍ୱ ଦରବାରରେ
ତାଙ୍କୁ ଆଧାରିତ କରି ଯେତେବେଳେ ଆଲୋଚନା କରାଯାଏ, ତାହା ଏକ ଦିବ୍ୟ ଦୃଷ୍ଟି, ସକାରାତ୍ମକ ଚିନ୍ତନ ଭିତରେ କରାଯିବା ଉଚିତ। କାରଣ ଆଜି ଯାହା ଆମେ କରୁଛି, ପରବର୍ତ୍ତୀ ପିଢ଼ି ପାଇଁ ଇଏ ଗୋଟିଏ ଉଦାହରଣ ହେଇଯିବ। ଆପଣ ଏଇ ଉଦାହରଣ, ଆମେ ଯେମିତି 1913ର ଉଦାହରଣ ଦଉଛେ, 1977ର ଉଦାହରଣ ଦଉଛେ, 1996ର ଉଦାହରଣ ଦଉଛେ, ଆଗାମୀ ଦିନରେ ଏଇଭଳି ଏକ ଭୟଙ୍କର ବ୍ୟତିକ୍ରମ ଦେଖାବେଳେ ଏଇ ଉଦାହରଣ ଦିଆଯିବ। ଏପରିକି ଆଲୋଚ୍ୟର ଆଲୋଚ୍ୟ କଥାଟି ବି ଦିଆଯିବ। କାରଣ ସେତେବେଳେ ଭାରି ବିଜ୍ଞାନ ବହୁ ଆଗକୁ ଯାଇଥିବ ଯେ ଆଜିର ଚର୍ଚ୍ଚାଟି ସେତେବେଳେ ଜଳ ଜଳ ହେଇକି ଦେଖାଯାଉଥିବ। ତେଣୁ ଭବିଷ୍ୟତ ପାଇଁ ସତର୍କ ରହିବା ଉଚିତ, ଯାହା କହିଲେ ପ୍ରିୟଦର୍ଶନ ବାବୁ। ଆଉ ଶାସନ ବର୍ତ୍ତମାନ ଚିନ୍ତା କରୁ, ସମୟ ଅଛି, ବହୁତ ଅଛି ଆପଣଙ୍କର, ମାନେ ଜୁଲାଇ 18, ବହୁତ ସମୟ ଅଛି, ଏବେ ବି ଚିନ୍ତା କରନ୍ତୁ, ବିଚାର ବିମର୍ଶ କରନ୍ତୁ।
ବିଚାର ବିମର୍ଶ ଠିକ ଅଛି, ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ସବୁଠି ବ୍ୟତିକ୍ରମ ପାଇଁ ଏଠି ଦାୟୀ କିଏ? ସବୁବେଳେ ଶ୍ରୀ ଜଗନ୍ନାଥଙ୍କୁ ନେଇ ବ୍ୟତିକ୍ରମ ଦେଖାଯାଉଛି, କଣ ଶ୍ରୀଜୀଉମାନଙ୍କର ଅନ୍ୟ ନାମ ଗୋଟେ ବ୍ୟତିକ୍ରମ? ଶ୍ରୀ ଜଗନ୍ନାଥ ମନ୍ଦିରରେ ସବୁବେଳେ ଅଘଟଣ ହେଉଛି, ଏଥିପାଇଁ ଦାୟୀ କିଏ ପ୍ରକୃତରେ? ଏ ବ୍ୟତିକ୍ରମ ପାଇଁ ଦାୟୀ କିଏ?
ଦେଖନ୍ତୁ, ବ୍ୟତିକ୍ରମ ହେଉଛି କ'ଣ ପାଇଁ ନା ଆମର ମନ୍ଦିର ଯେଉଁ ଢାଞ୍ଚା, ମନ୍ଦିର ଯେଉଁ ପରିଚାଳନା, ଆମର ଅଲଗା ପରିଚାଳନା। ଆପଣ ତିରୁପତି ଉଦାହରଣ ଦେଇପାରିବେ ନାହିଁ। ତିରୁପତି ହେଉଛି ତାଙ୍କର, ଆମର ହେଉଛି ଗୋଟେ ନୀତି, ଗୋଟିଏ ନୀତି ନହେଲେ ଆଉ ଗୋଟେ ନୀତି ହେଇପାରିବ ନାହିଁ।
ଆମର ଗୋଟେ ସେବକ ସେ ସେବା କରିବ, ତାକୁ ସୁପ୍ରିମକୋର୍ଟ ଡିସିସନ୍ ଅଛି, ତା ହେଉଛି ପାରମ୍ପରିକ ସେବା।
ଅନ୍ୟ ରାଜ୍ୟରେ କେମିତି ଶୃଙ୍ଖଳିତ ଭାବରେ ହେଇପାରୁଛି?
ଅନ୍ୟ ରାଜ୍ୟ ସହିତ ତୁଳନୀୟ ପୁରା ନୁହେଁ। ତାଙ୍କର ପରମ୍ପରା ସେବା, ସେଠି ତିରୁପତିରେ ନିଯୁକ୍ତ ହୁଅନ୍ତି, ସେଠି କର୍ମଚାରୀ ନିଯୁକ୍ତ, ଦେ ଆର୍ ଏମ୍ପ୍ଲଏଡ୍। କିନ୍ତୁ ଏଠି ଏମ୍ପ୍ଲଏଡ୍ ସେବା, ଯେଉଁ ସେବାର ତା ରାଇଟ୍ ପୁରୁଷାନୁକ୍ରମେ ଅଛି, ସେବା ତା ଦାୟିତ୍ୱ। ଯେମିତି ଆପଣଙ୍କ ଜମି ଉପରେ ଅଧିକାର ରାଇଟ୍, ସେମିତି ତା ରାଇଟ୍ ଟୁ ସେବା ଅଛି, ଯେଉଁଟା ସୁପ୍ରିମକୋର୍ଟ ଡିସିସନ୍ ଦେଇଛି। ତେଣୁ ସେଇ ଦୃଷ୍ଟିରୁ ଆମ ସହିତ କାହାକୁ ତୁଳନା କରାଯାଇ ପାରିବ ନାହିଁ। ଆଉ ଯେଉଁ ବ୍ୟତିକ୍ରମ, ସେ ବ୍ୟତିକ୍ରମର ବହୁତ କାରଣ ଅଛି। ବ୍ୟତିକ୍ରମ ଆଲୋଚନା କରାଯାଇଛି। ନବଗ୍ରହ 4 ଜଣ 9 ଜଣ ବିଶିଷ୍ଟ ସେବକ, ବିଶିଷ୍ଟ ଗଭର୍ଣ୍ଣର ସ୍ତର ଲୋକ ସେମାନେ ରହିକରି ରିପୋର୍ଟ ଦେଇଥିଲେ। ତାକୁ ସରକାର ନବଗ୍ରହ କମିଟି ବୋଲି କହନ୍ତି। ତେଣୁ କେତେ ଯେ ରିପୋର୍ଟ ଦିଆହେଲେ କହିବା କଥା ନାହିଁ।
ଆପଣ ନିଜେ ବି ଆଲେଖ୍ୟରେ ଲେଖିଥିଲେ, ଆପଣ ସର୍ବୋଚ୍ଚ ନ୍ୟାୟାଳୟରେ 1955-56ର ଯୋଉ ସର୍ବୋଚ୍ଚ ନ୍ୟାୟାଳୟର ଆପଣ ନିଷ୍ପତ୍ତି ଆପଣ ନିଜେ ବି ଆଲେଖ୍ୟ ଲେଖିଥିଲେ। କାରଣ ଆପଣ କେବଳ ଜଣେ ପ୍ରଶାସକ ନୁହନ୍ତି, ଆପଣ ଜଣେ ବୁଦ୍ଧିଜୀବୀ ଏବଂ ସ୍ତମ୍ଭକାର। ଆପଣ ଧାରାବାହିକ ଭାବେ ଲେଖୁଛନ୍ତି। ଆପଣ ଯାହା ଲେଖିଛନ୍ତି ଆଜି ତାହା କୁହନ୍ତୁ, କଣ ହେଇଥିଲା, କି ବ୍ୟତିକ୍ରମ ପାଇଁ ଦାୟୀ କି?
ଠିକ ଅଛି, ଶ୍ରୀଯୁକ୍ତ ପଟ୍ଟନାୟକ ପାଖକୁ ଆସିବି। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ସବୁ ନବକଳେବର ନୀତି ପାଇଁ ସମସ୍ତ ନୀତିକ୍ରାନ୍ତି ଅଛି, ଏଥିରେ ସେବାୟତ ମାନେ ସହଯୋଗ କରିବେ ତ?
ଦେଖନ୍ତୁ, ଆପଣମାନେ ସମସ୍ତେ ଆଉ ଗୋଟେ ଜିନିଷ କ୍ଲିୟର ହୁଅନ୍ତୁ। ମୁଁ ସଫଳତା ବିଫଳତା ପୂର୍ବରୁ ଟିକେ ଜଣେଇ ଦଉଛି ଏଇଟା, ଯୋଉଟା ଭାଇ ପୂର୍ବତନ ବକ୍ତା, ଶ୍ରେଷ୍ଠ ବକ୍ତା କହିଲେ ଯେ ବର୍ତ୍ତମାନ ସେବାୟତ ମାନେ କାହିଁ ଷ୍ଟ୍ରାଇକ୍ କରିଥିଲେ, ଜଗନ୍ନାଥ ଉପାସ ରଖିଥିଲେ, ଏଇଟା ମିଛ କଥା। ଜଗନ୍ନାଥ ମହାପ୍ରଭୁଙ୍କର କୋଠ ଭୋଗ ଚାଲିଥିଲା, ଜଗନ୍ନାଥ ମହାପ୍ରଭୁ ତାଙ୍କ ଥାଳି ଖେଚେଡି ଖାଉଥିଲେ। ଯୋଉଟା କୋଠ ଭୋଗ ଯୋଉଟା ନିହାତି ଜଗନ୍ନାଥଙ୍କ ଦରକାର, ସେଟା ସେ କରୁଥିଲା, ସେ ତାକୁ ମଙ୍ଗଳ ଆଳତି କରୁଥିଲା। ସେ ସେବା କିଛି ବିଘ୍ନ କରିନି, ସେ ତାର ସବୁ କାମ କରିଛି। କୋଉଠି ସେ ହଇରାଣ ହେଇଛି ଦେଖନ୍ତୁ, ତା ନିଜ ପକେଟରୁ ଯୋଉ ପଇସାଟା ଖର୍ଚ୍ଚ କରି ଯୋଉ ଅବଢ଼ାଟା ବିକେ, 5 ଟଙ୍କାରେ ଆଣିକି ଯୋଉ 50 ଟଙ୍କାରେ ବିକି ଯୋଉଟା ଲାଭ ନିଏନି, ସେ ଅଣ୍ଟି ପଇସାଟା ସେ 8 ଦିନ କାଳ କିମ୍ବା 2 ଦିନ କାଳ ହରେଇଲା। 3 ଦିନ କାଳ ସୁଆର ସମାଜ 2 କୋଟି ଟଙ୍କା ହରେଇଲେ। ଆପଣ ଏଇଟା ଭିତର କଥା ଜାଣିଥାନ୍ତୁ। କିନ୍ତୁ ଜଗନ୍ନାଥ କୋଠ ଭୋଗ କାମ ତାଙ୍କର ହେଇଗଲା, ଛାଡ଼ନ୍ତୁ, ତା ଉପରକୁ ଯିବାନି। ବର୍ତ୍ତମାନ ନବକଳର ବିଫଳତା ସଫଳତା, ଏଇଟାକୁ ବର୍ତ୍ତମାନ ବିପଦ ମାଡି ଆସୁଛି ଯୋଉ ଭଳିଆ ଚାଲିଛି। ସିଂହଦ୍ୱାରଠୁ ଗୁଣ୍ଡିଚା ମନ୍ଦିର ଭିତରେ ଆଜ୍ଞା ଆପଣ ଜାଣନ୍ତୁ, ଶ୍ରୀକ୍ଷେତ୍ର ସମସ୍ତଙ୍କର। ମୁଁ କହିପାରିବିନି କଳାହାଣ୍ଡି ମୋର ବୋଲି, ମୁଁ କହିପାରିବିନି ଢେଙ୍କାନାଳ ମୋର, କିନ୍ତୁ ସମସ୍ତେ କହିପାରିବେ ପୁରୀ ମୋର, ଜଗନ୍ନାଥ ମୋର, ଓଡ଼ିଆ ଜାତିର ଜଗନ୍ନାଥ। ଶ୍ରୀକ୍ଷେତ୍ର ଆମେ ଆମର ନୁହଁ, ଏଇଟା ଆପଣମାନଙ୍କର ଜଗନ୍ନାଥ, ଆପଣଙ୍କର ଯାତ୍ରା ଆପଣଙ୍କର। ଜାଣିଥାନ୍ତୁ, ଗୁଣ୍ଡିଚା ମନ୍ଦିରଠୁ ଶ୍ରୀମନ୍ଦିର ଭିତରେ ଆଜି ପର୍ଯ୍ୟନ୍ତ ଗୋଟେ ପରିସ୍ରାଗାର ନାହିଁ। ମାଟେ ଭଉଣୀଟେ ମୁତ ଲାଗିଲେ, ପରିସ୍ରା ଲାଗିଲେ କୋଉଠି ମୁତି ଦେବେ, ପିଲାଟେ କୋଉଠି ଝାଡା ବସି ପଡିବ। ଏ ଭିତ୍ତିଭୂମିର ବିକାଶ 2000 କୋଟି ଖର୍ଚ୍ଚ। ଏବଂ ଆଉ ଗୋଟେ ଜାଣିଥାନ୍ତୁ, ହଠାତ୍ ବର୍ଷା ହେଇଗଲେ 50ଟା ଭକ୍ତ ଗୋଟେ କୋଉଠି ଠିଆ ହେଇଯିବା ପାଇଁ ଖଣ୍ଡେ କୋଉଠି ଚାଳିଆ ଗଡେଇ ଦେଇଛି କି ପ୍ରଶାସକ, ତା ବି ନାହିଁ। ଭିତ୍ତିଭୂମିର ବିକାଶ 2000 କୋଟି ଖର୍ଚ୍ଚ। ମୁଣ୍ଡ ଖରାପ ହେଇଯିବ ପୁରୀରେ କେମିତି ଖର୍ଚ୍ଚ ହଉଛି। ଆଗ ରାସ୍ତା ତିଆରି ହେଇଯାଉଛି, ତାକୁ ଭିତରେ ସଲା ସୁତରା, ତାପରେ ନଳା ତିଆରି ହଉଛି, ତାପରେ ରାସ୍ତାକୁ ଭାଙ୍ଗିକିରି ନଳା ତିଆରି ହଉଛି, ନଳାକୁ ଭାଙ୍ଗିକିରି ତଳେ କେବୁଲ ପଶୁଛି, ପୁଣି ରାସ୍ତାଟା ତିଆରି ହେଇଯାଉଛି, କାରଣ କେବୁଲ ପଶିଲା ପରେ ରାସ୍ତା ଭାଙ୍ଗିଲା, ତାପରେ ପୁଣି ନଳା ତିଆରି ହେଲା, ପୁଣି କେବୁଲ, ସେଇ ପଇସାଠୁ ସେଇଠି କରିକି 2000
ଠିକ ଅଛି, ଆପଣଙ୍କ କହିବା କଥା ଯେଉଁ ସବୁ ଖର୍ଚ୍ଚ ହୋଇଛି, ଯେଉଁ ସବୁ ବ୍ୟୟ ଅଟକଳ କରାଯାଇଛି ନବକଳେବର ପାଇଁ, ସେଟା ଯଥାର୍ଥ ନଥିଲା ଏବଂ ଏହାଦ୍ୱାରା ଅଧିକ ଲାଭପ୍ରବଣ ଲାଭଖୋର ମୁନାଫାଖୋର ଲୋକମାନେ ସେଥିରେ
ଆରେ ବାବୁ, 2000 କୋଟି ଶୁଣନ୍ତୁ ଆଜ୍ଞା, ଓଡିଶାକୁ ଆମକୁ 2000 କୋଟି ଦେଇଛନ୍ତି ତ, 1000 କୋଟି ଦେଇଥିଲେ ଶ୍ରୀମନ୍ଦିରଟା ଯୋଉ ଭାଙ୍ଗି ଯାଉନି, ଶ୍ରୀମନ୍ଦିର ଆଗ ବଞ୍ଚି ଯାଇଥାନ୍ତା। ଆଉ 1000 କୋଟିରେ ପୁରୀ ସହର ସୁନା ହେଇଯାଇଥାନ୍ତା, ଷ୍ଟାଡିୟମ ତିଆରି ହେଇପାରିଥାନ୍ତା, ମେଡିକାଲ କଲେଜ ତିଆରି ହେଇପାରିଥାନ୍ତା।
ଅନ୍ୟ ବିଭାଗ ପାଇଁ ଅର୍ଥ ଖର୍ଚ୍ଚ ହେଇକି ସବୁ ବିପର୍ଯ୍ୟସ୍ତ ହୋଇପଡ଼ିଛି।
1000 କୋଟି। ଆଉ ଗୋଟେ କଥା ଶୁଣିଥାନ୍ତୁ, ଏପର୍ଯ୍ୟନ୍ତ ପ୍ରଶାସକ ପବ୍ଲିକ ସମର୍ଥନ ମାଗି ନାହିଁ। ଯୋଉଦିନ ପବ୍ଲିକ ଚାହିଁଦେବେ ନବକଳେବର ସଫଳ। ମୋ ଘର ସାମ୍ନାରେ ଯୋଉ ପବ୍ଲିକ ରହିବ, ମୋ ଘର ସାମ୍ନାରେ ଯୋଉ ଭକ୍ତ ଠିଆ ହବ, ତାକୁ ଯଦି ପରିସ୍ରା ଲାଗିବ, ମୋ ଟଏଲେଟଟା ହବ ତାର ଟଏଲେଟ। ମୋ ଘର ସାମ୍ନାରେ ଯଦି ଶୋଷିଲା ଥିବ, ମୁଁ ତା ଗ୍ଲାସ ପାଣି ଯାଚି ଦେବି, 50 ଲକ୍ଷ ଲୋକ ଆରାମରେ ପୁରୀରୁ ଯିବେ। ଆମେ ଯଦି ସମସ୍ତେ ପୁରୀଟାକୁ ଏକ ଅତିଥିଶାଳା କରିଦେବୁ, ଅତିଥି ଦେବଭବ କରିଦେଇକି ଆମେ କରିବୁ ବି ଆଜ୍ଞା। ଜବାବ ଦଉଛୁ, ଓଡ଼ିଶାର ଏଇ ମହାନ ଉତ୍ସବକୁ ଏଇ ନେତାମାନେ ଯାହା ଖାଉଛନ୍ତି ଖାଆନ୍ତୁ, ଯାହା ବର୍ବାଦ କରୁଛନ୍ତି କରନ୍ତୁ, କିନ୍ତୁ ଭକ୍ତମାନଙ୍କ ପାଇଁ ପୁରୀ ସହରର ସମସ୍ତ ଦ୍ୱାର ଖୋଲା, ସମସ୍ତଙ୍କ ଘର ଖୋଲା। ଆପଣଙ୍କ ପାଇଁ କିଛି ନହେଲେ ପାଣି ଗ୍ଲାସ ନିଶ୍ଚୟ ଦବୁ ଏବଂ ଆମେ ଆତିଥ୍ୟତା ଆପଣଙ୍କୁ ଦେଇକରି ଗୁଣ୍ଡୁଚି ମୂଷା ଭଳିଆ ସହଯୋଗ।
ଠିକ ଅଛି, ଏକ ବୃହତ ସ୍ୱାର୍ଥ ମୁଁ ଆପଣଙ୍କ କଥାରୁ ଏ ନିଷ୍କର୍ଷ ବାହାର କରିପାରିବି, ଏକ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଆପଣ ସେବାୟତ ମାନେ ହୁଅନ୍ତୁ କିମ୍ବା କୌଣସି ପ୍ରତିନିଧି ମାନେ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବେ ନବକଳେବର ପାଇଁ ସହଯୋଗ କରିବେ। ଲାଷ୍ଟ କମେଣ୍ଟସ ପାଇଁ ମୁଁ ଆସିବି ଶ୍ରୀଯୁକ୍ତ ପବିତ୍ର କୁମାର ଦୀକ୍ଷିତ ପାଖକୁ। ଆପଣଙ୍କ ଏଇ ଯୋଉ ଅଚଳାବସ୍ଥା ରହିଛି ମଙ୍ଗଳା ମନ୍ଦିରରେ, ଯୋଉ ଆପଣ ଧର୍ମଘଟ କରିଛନ୍ତି, ଏହା ଆଉ କେତେ ଦିନ ଜାରି ରହିବ କିମ୍ବା ପ୍ରଶାସନ ଆପଣଙ୍କ ସହିତ ଯଦି ଆଲୋଚନା କରେ କିମ୍ବା ଯଦି ବି ନ କରେ, ଆପଣ ଏଥିରେ ସହଯୋଗ କରିବେ କି ଅସହଯୋଗ କରିବେ?
ଭାରତର ଇତିହାସ ପୁସ୍ତକ ଆପଣ ଦେଖନ୍ତୁ, ରାଜା ମହାରାଜା ମାନେ
ଖୁବ୍ ସଂକ୍ଷେପରେ ପ୍ରତିକ୍ରିୟା ଚାହିଁବି, ସମୟ କମ ଅଛି।
ସେମାନେ ଆମ ପ୍ରତି ଆମର ନ୍ୟାଯ୍ୟ ଦାବିକୁ ସେମାନେ ମାନି ନିଅନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଏ ସହଯୋଗ, ଏ ଯେଉଁ ବିଶ୍ୱ କଲ୍ୟାଣମୂଳକ କାର୍ଯ୍ୟଟି ହେଉଛି ନବକଳେବର କାର୍ଯ୍ୟ, ଆମେ ସୁଚାରୁ ରୂପେ ସମ୍ପାଦନ କରିବୁ। କିନ୍ତୁ ଆମ ସେବାୟତ ସଂସ୍ଥାର ଯେଉଁ ଦାବି ଅଛି, ସେ ଦାବିକୁ ସରକାର
ଯଦି ନ ପୂରଣ କରନ୍ତି, ତେବେ ଏଠି ଭଗବାନଙ୍କ କଥା ଉଠୁଛି, ଜଗନ୍ନାଥଙ୍କ କଥା ଉଠୁଛି, ଆପଣ ସହଯୋଗ କରିବେ କି ନାହିଁ?
ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସେବାୟତ ସଂଘ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ।
ଠିକ ଅଛି, ସେବାୟତ ସଂଘର ନିଷ୍ପତ୍ତି ଯଥାର୍ଥ ନିଷ୍ପତ୍ତି ହେବ ଏବଂ ଶେଷ ନିଷ୍ପତ୍ତି ହେବ। ଠିକ ଅଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ, ଶ୍ରୀଯୁକ୍ତ ଅସିତ ମହାନ୍ତି, ଗବେଷକ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ପବିତ୍ର କୁମାର ଦୀକ୍ଷିତ, ମା ମଙ୍ଗଳା ସେବାୟତ ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଜଗନ୍ନାଥ ସେବା। ଶେଷରେ ନିଷ୍କର୍ଷରେ ଗୋଟିଏ କଥା କୁହାଯାଇପାରେ ଯେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପାତର ଅନ୍ତର ନୀତି ଆପଣାଉଛି, ତାକୁ ତୁରନ୍ତ ଅବସାନ କରିବା ଦରକାର ଏବଂ ସମସ୍ତଙ୍କୁ ଏଥିରେ ସହଯୋଗ କରିବା ଦରକାର ଏବଂ ମନ୍ଦିର ପ୍ରଶାସନ ହେଉ ଏବଂ ସେବାୟତମାନେ ହେଉ, ସମସ୍ତେ ଏ ନୀତିକ୍ରାନ୍ତିରେ ନବକଳେବର 2015କୁ କିଭଳି ସାଫଲ୍ୟମଣ୍ଡିତ କରାଯାଇପାରିବ, ସମସ୍ତଙ୍କର ସହଯୋଗ ଏଥିପାଇଁ ନିଶ୍ଚିତ ଭାବେ କାମ୍ୟ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।